ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବେଟା ମୋର ନମସ୍କାର। ତ ବେଟା, ଏବେ 4-5 ଦିନ ହେଲା ତମେ ଦେଖୁଥିବ, ମିଡ଼ିଆ ହଉ ବା ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ବଡ଼ ବଡ଼ ସବୁ ଏଜୁକେସନାଲ୍ ବା ଏଡଟେକ୍ ପ୍ଲାଟଫର୍ମ ଯେଉଁ ଅଛନ୍ତି, ସେମାନେ ସମସ୍ତେ ବେଟା ଗୋଟେ ମୁହିମ ନେଇ ଚାଲିଛନ୍ତି କି ନିଟ୍ ଏକ୍ଜାମ୍ ଆଉ ଥରେ କରାଯାଉ ବା ରି ନିଟ୍ କରାଯାଉ। କାହିଁକି ନା ଏଥରକ ଯେଉଁ ନିଟ୍ର ବେଟା ରେଜଲ୍ଟ ଆସିଛି, ସେଥିରେ ବହୁତ ବଡ଼ ସ୍କାମ୍ ହେଇଛି ବୋଲି ଦେଖାଯାଉଛି। ଏଥରକ ଯେଉଁ ନିଟ୍ର ରେଜଲ୍ଟ ବିଲକୁଲ ଯାହା ଏକ୍ସପେକ୍ଟ କରାହେଉଥିଲା ତାଠୁ ବିଲକୁଲ ଡିଫରେଣ୍ଟ ବେଟା ଆସିଛି, ବୁଝିଲା କି? ବହୁତ ପିଲା ଏଥିରେ ଡିପ୍ରେସନ୍ ଅଛନ୍ତି। ଯେଉଁ ପିଲାମାନଙ୍କର 600ରୁ ଏବଭ ମଧ୍ୟ ମାର୍କ ରଖିଛନ୍ତି ଏ ବର୍ଷ, ସେମାନେ ବେଟା ଏଥରକ ସିଟ୍ ପାଇବାର ଗ୍ୟାରେଣ୍ଟି ନାହିଁ। 600ରୁ କ'ଣ, 650 ପିଲା ବି ଯିଏ ରଖିଛନ୍ତି ଅଧିକା, ସିଏ ମଧ୍ୟ ହୁଏତ ସିଟ୍ ପାଇବେ କି ନାହିଁ ଜଣା ନାହିଁ। 650 55ରୁ ମଧ୍ୟ କଟଅଫ୍ ଏଥରକ ଅଧିକା ଯିବାର ଚାନ୍ସେସ୍ ଅଛି। ତ ଏସବୁ ଜିନିଷକୁ ନେଇକରି ବର୍ତ୍ତମାନ ବିଭିନ୍ନ ପ୍ରକାର ଜାଗାରେ, ଇଣ୍ଡିଆର ଅଲଗା ଅଲଗା ସବୁ ଜାଗାରେ ସବୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି ପ୍ରୋଟେଷ୍ଟ। ତମେ ଏଟା ଜାଣିଥିବ, ନିଟ୍ ଏକ୍ଜାମ୍ ଯେଉଁ ଆସେ, ଇଣ୍ଡିଆର ସବୁଠାରୁ ହାଏଷ୍ଟ ପିଲା ଏଥିରେ ପରୀକ୍ଷା ଦିଅନ୍ତି। ପାଖାପାଖି 24 ଲକ୍ଷ ପିଲା ଏଥରକ ନିଟ୍ ଫର୍ମ ଭରିଥିଲେ ଏବଂ ସେଥିରୁ 23 ଲକ୍ଷ ସମଥିଙ୍ଗ ପିଲା ପରୀକ୍ଷା ଏଥରକ ଆପିୟର କରିଥିଲେ। କିନ୍ତୁ ଫିର୍ ବି ଏଥିରେ ମାତ୍ର ବେଟା ସିଟ୍ ଗଭର୍ଣ୍ଣମେଣ୍ଟର କେତେ ନା 22,000ରୁ 23,000 ସିଟ୍। ତ ଗଭର୍ଣ୍ଣମେଣ୍ଟ ସିଟ୍ ବେଟା ବହୁତ କମ୍। ଏତେ କମ୍ ସିଟ୍ ପାଇଁ ତମେ ଦେଖ କେତେ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ଏବଂ ସେ ଏକ୍ଜାମରେ ପିଲା ଠିକରେ ପରିଶ୍ରମ କଲା ପରେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରୁନାହାନ୍ତି। ତ ବର୍ତ୍ତମାନ ଏଠି ଆମେ କାହାକୁ ଦୋଷ ଦେବା? ତ ଏଇ ସିଷ୍ଟମକୁ ହିଁ ଦୋଷ ଦେବା। ଇଏ ସିଷ୍ଟମ ହିଁ ବେଟା ସେଇଆ। ଇଏ ଯୋଉ ଇଭିଲ୍ ସିଷ୍ଟମ ଆମର, ଇଏ ବେଟା ଆମକୁ ଶାନ୍ତିରେ ବଞ୍ଚିବାକୁ ଦବ ନାହିଁ। ଗୋଟେ ଭଲ ପିଲାକୁ, ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟକୁ ଗୋଟେ ସିଟ୍ ମଧ୍ୟ ପ୍ରୋଭାଇଡ କରିପାରୁନାହିଁ, ଯାହାଦ୍ୱାରା ସେ ତାର ନିଜର ଫ୍ୟୁଚରଟାକୁ ଗୋଟେ ସର୍ଟନ୍ ବୋଲି ମାନିପାରିବ ଏବଂ ଆଗକୁ ଗୋଟେ ଭଲ ମଣିଷ ହେଇ ବାହାରି ପାରିବ, ଗୋଟେ ଭଲ ଡକ୍ଟର ହେଇକି ବାହାରି ପାରିବ, ଯାହାଦ୍ୱାରା ସେ ନିଜର, ନିଜ ପରିବାରର ଏବଂ ତା ସହିତ ସୋସାଇଟିର ମଧ୍ୟ କିଛି ନା କିଛି ହେଲ୍ପ କରିପାରିବ। କିନ୍ତୁ ବେଟା ସେଇଟାକୁ ଆଲାଉ କରାଯାଉ ନାହିଁ। ଇଏ ଇଭିଲ୍ ସିଷ୍ଟମ ଏଭଳିଆ ପ୍ରକାରର ବେଟା ପ୍ରତାଡ଼ନା କରୁଛି, ଏଭଳି ପ୍ରକାରର ଧାନ୍ଦଲି କରୁଛି, ଯାହାଦ୍ୱାରା ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବେଟା ରହିଯାଉଛି। ଯେତେ ସବୁ ଅନଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନେ ବେଟା ପଳାଉଛନ୍ତି ଆଗକୁ, ସେମାନେ ତାଙ୍କ ଲାଇଫରେ ଆଗକୁ ବଢ଼ିକିରି ଭଲ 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 ଲାଇଫ୍ ବଞ୍ଚୁଛନ୍ତି। ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନେ ବେଟା ଘରର କୋଣରେ ବର୍ତ୍ତମାନ ବସିକିରି, ବର୍ତ୍ତମାନ ଅନ୍ଧାର ଘରେ ବସିକି କାନ୍ଦୁଛନ୍ତି। କାନ୍ଦିବା ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ଅପସନ୍ ନାହିଁ ବେଟା। ନିଜର ଲୁହ ପୋଛିବା ପାଇଁ ମଧ୍ୟ ତାଙ୍କ ପାଖରେ କେହି ନାହାନ୍ତି। ଗୋଟେ ନିଟ୍ର ପ୍ରିପାରେସନ୍ ଯେଉଁ ପିଲା କରୁଛି, ତାର ମେଣ୍ଟାଲ ଷ୍ଟେଟ୍ ଯଦି ଜଣେ କିଏ ନିଟ୍ ପ୍ରିପାରେସନ୍ କରିଥିବ ତାହେଲେ ବୁଝିପାରିବ, ଅଦରୱାଇଜ ବେଟା କେହି ବୁଝିପାରିବେନି। ମୁଁ ଅଲରେଡ଼ି ନିଟ୍ ପ୍ରିପାରେସନ୍ କରିଥିଲି ମୋ ଟାଇମ୍ରେ, 2010 ମସିହା କଥା କହୁଛି। ସେ ଟାଇମ୍ରେ ମଧ୍ୟ ଏ ଟାଇପ୍ର ସ୍କାମ୍ ହେଉଥିଲା, ବୁଝିଲା କି? ସେ ଟାଇମ୍ରେ ମଧ୍ୟ ଏ ଟାଇପ୍ର ସ୍କାମ୍ ହେଉଥିଲା ଏବଂ ଇଏ ଯେଉଁ ସ୍କାମ୍ ନୂଆ ଜିନିଷ ନୁହେଁ ବେଟା, ସେତେବେଳଠାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି। କିନ୍ତୁ ଏବେ ଯେହେତୁ ବହୁତ ଅଧିକା ପିଲା ଏ ଏକ୍ଜାମ୍ ଦେଲେଣି, ସେ ଟାଇମ୍ରେ 7-8 ଲକ୍ଷ ପିଲା ମାତ୍ର ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ବେଟା ଯେହେତୁ 24 ଲକ୍ଷ ପିଲା ପରୀକ୍ଷା ଦେଲେଣି ଏବଂ ଲୋକମାନଙ୍କର ଏଥିରେ କ୍ୱାଲିଫାଏ କରିବା ପାଇଁ ଯେଉଁ ଗୋଟେ ଜୁଆ ଟାଇପ୍ର ଗୋଟେ ନିଶା ପଳେଇ ଆସିଲାଣି, ସେ ନିଶା ଯୋଗୁଁ ଏବଂ ସେ ଇଚ୍ଛା ଯୋଗୁଁ ଆଜିକାଲି ଏ ସ୍କାମ୍ର ମାତ୍ରାଟା ବା ଲେବୁଲଟା ବେଟା ବହୁତ ବଢ଼ି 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 ଗଲାଣି। ବହୁତ ଗୁଡ଼େ ଗାର୍ଡ଼ିଆନ୍, ବହୁତ ଗୁଡ଼େ ପିଲା ମୋତେ ଏବେ ରିସେଣ୍ଟଲି 2-3 ଦିନ ଭିତରେ ପଚାରୁଛନ୍ତି କି ସାର୍, ସତରେ କ'ଣ ନିଟ୍ର ପେପର ଲିକ୍ ହୁଏ? ସତରେ କ'ଣ ଏ 5-10 ଲକ୍ଷ ଟଙ୍କାରେ ନିଟ୍ର କ୍ୱେଶ୍ଚିନ୍ ପେପର ମିଳିଯାଉଛି ଟେଲିଗ୍ରାମରେ? ସାର୍, ସତରେ କ'ଣ ଆପଣ ପରୀକ୍ଷା ନଦେବେ, ଆପଣଙ୍କ ପାଇଁ ଗୋଟେ କିଏ ଅଲଗା ପିଲା ଯାଇକରି ପରୀକ୍ଷା ଦେଇକି ଆସିପାରିବ? ସାର୍, ସତରେ କ'ଣ ଆପଣ OMR ଛାଡ଼ିକି ପଳେଇ ଆସିବେ, ସେଠି ଜଣେ କିଏ ଆପଣଙ୍କର OMR fill up କରିଦେବ, କି ଆପଣ ପେନସିଲରେ OMR fill up କରନ୍ତୁ, ପରେ ସେ ତାକୁ ଲିଭେଇକିରି ଆପଣଙ୍କର OMRଟାକୁ ପେନ୍ରେ ଫିଲ୍ଅପ୍ କରିଦେବ? ଏ ଟାଇପ୍ର ଜିନିଷ ହେଉଛି? ଏ ଟାଇପ୍ର ଜିନିଷ ବେଟା ହେଉଛି ନୁହେଁ, ଏ ଟାଇପ୍ର ଜିନିଷ ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି, ବୁଝିଲେ କି? ମୁଁ ୟାର ନିଜେ ମୋ ଆଖିରେ ବେଟା ଏକ୍ସପିରିଏନ୍ସ କରିଛି। ମୁଁ ନିଜେ ଯେତେବେଳେ 2010 ମସିହାରେ କୋଟାରେ ପ୍ରିପାରେସନ୍ କରୁଥିଲି, ଏସବୁ ଜିନିଷ ଆମେ ନିଜ ଆଖିରେ ଦେଖିଛୁ। ଆମ ପାଖକୁ ଡାଇରେକ୍ଟ ଲୋକ ବେଟା ଆସିଛନ୍ତି, ମୋତେ ମଧ୍ୟ ପ୍ରଲୋଭନ ଦେଖିଛନ୍ତି। ମୁଁ ତମକୁ କହୁଛି ମୋର ଗୋଟେ ନିଜର ଏକ୍ସପିରିଏନ୍ସ। ସେ ଟାଇମ୍ରେ ଯେତେବେଳେ ଆମର AIPMT ହେଉଥିଲା ବେଟା, AIPMT ଦୁଇଟା ଫେଜ୍ରେ ପରୀକ୍ଷା ହୁଏ। ଗୋଟେ AIPMT prelims ପରୀକ୍ଷା ହୁଏ, ଆଉ ଗୋଟେ AIPMTର ମେନ୍ସ ପରୀକ୍ଷା ହୁଏ। ଯେଉଁ ବେଟା AIPMTର ପ୍ରିଲିମ୍ସ ପରୀକ୍ଷା ହେଲା, AIPMTର ପ୍ରିଲିମ୍ସ ପରୀକ୍ଷାରେ ଆମେ ଯେତେବେଳେ ସିଲେକ୍ସନ୍ ହେଇଗଲୁ, ତ ଆମ ପାଖକୁ ବହୁତ ଲୋକ ଆସିଲେ। କୋଟାରେ ଆମେ ଥାଉ, ମୋର ମନେ ଅଛି, ଆମ ପାଖକୁ ବହୁତ ପ୍ରକାର ଲୋକ ଆସିଲେ। ଆମକୁ ମାଗଣାରେ କ'ଣ କରିବେ ନା ବିଭିନ୍ନ ମଡ୍ୟୁଲ୍ ଦେଇକି ପଳେଇବେ, ନହେଲେ ଟେଷ୍ଟ ସିରିଜ୍ ସବୁ ପ୍ରୋଭାଇଡ଼ କରିଦେଇ ପଳେଇବେ କି ନିଅ ଏଇ ଆକାଶର ଟେଷ୍ଟ ସିରିଜ୍, ନିଅ ଏ ଅମୁକ ଇନଷ୍ଟିଚ୍ୟୁଟ୍ର ଟେଷ୍ଟ ସିରିଜ୍, ତାକୁ ସଲ୍ଭ କର, ପ୍ରିପାରେସନ୍ କର, କ'ଣ ଅସୁବିଧା ସୁବିଧା ହେଲେ ଆମକୁ କହିବ, ତମ ବଡ଼ ଭାଇମାନେ ଆମେ ତମ ପାଖରେ ଅଛୁ, ଟେନସନ୍ ନେବନି, ଅମକ କରିବନି, ସମକ କରିବନି, ଏସବୁ ପ୍ରକାର ବେଟା ଆମକୁ ସେମାନେ କୁହନ୍ତି। କିଛି ଦିନ ଆମ ସହିତ ମିଶିଲା ପରେ ସେମାନେ ଆମକୁ କହିବେ ଯେ ଅମକ ଜାଗାରେ ଗୋଟେ ପରୀକ୍ଷା, ସେତେବେଳେ ଗୋଟେ ପରୀକ୍ଷା ହୁଏ କମେଡକେ ବେଟା, COMEDK। ମୋ ପାଖକୁ ସେଇଭଳିଆ ଲୋକ ସବୁ ଆସିଥିଲେ କି ଗୋଟେ କମେଡକେ ପରୀକ୍ଷା ଅଛି, ତମେ ସେଥିରେ ଯାଇ ବସିବ କି? ଗୋଟେ ପିଲା ସେ ପୁରା ବିଲକୁଲ ବେଟା ତାଙ୍କର ଯୋଉ ପିଲା ଥିବ ସେ ବିଲକୁଲ ସେଇଭଳିଆ ପିଲା ଖୋଜୁଥିବେ କି ଆମର ଯୋଉ ପିଲାଟି ତାରି ଭଳିଆ ଦେଖାଯାଉଥିବା ଗୋଟେ ପିଲା, କିନ୍ତୁ ଭଲ ପିଲା ଯିଏ ହେଇଥିବ। ତେଣୁ ସେ ପିଲା ବେଟା କୋଟା ଆସିନଥିବ, ସେ ପିଲା କୋଉ ଗାଁ ଗହଳିରେ ଥିବ, କୋଉ ସହରରେ ଥିବ, ତାକୁ ବିଲକୁଲ କେହି ଜାଣିନଥିବେ। ସିଏ କେବଳ ଆଙ୍କୁ ପଇସା ଦେଇଥିବ 5 ଲକ୍ଷ 10 ଲକ୍ଷ ଟଙ୍କା। ସେମାନେ ବେଟା କ'ଣ କରିବେ, ତା ଫଟୋ ବଦଳରେ ଆମ ଫଟୋଟାକୁ ମାରିଦେବେ, ଆମ ଫଟୋ ମାରିଦେବେ, ଆଡମିଟ୍ କାର୍ଡରେ ଆମ ଫଟୋ ରହିଲା, ଆମେ ବେଟା ଯିବୁ ସେଠି ପରୀକ୍ଷା। ସେତେବେଳେ ବାୟୋମେଟ୍ରିକ୍ ଫାୟୋମେଟ୍ରିକ୍ କିଛି ନଥିଲା। ତ ବେଟା ସେ ଟାଇମ୍ରେ ସେମାନେ କ'ଣ କରନ୍ତି ନା ଯାଚନ୍ତି ପଇସା କି ଦେଖ ତମେ, ଆମେ ତମକୁ ଫ୍ଲାଇଟ୍ରେ ନେଇଯିବୁ, ଫ୍ଲାଇଟ୍ରେ ନେଇ ଆସିବୁ, ଇନିସିଆଲି ତମକୁ 20,000 ଟଙ୍କା ଦେବୁ, ପରବର୍ତ୍ତୀ ଟାଇମ୍ରେ ତମେ ଯେତେବେଳେ ଏକ୍ଜାମ୍ କ୍ୱାଲିଫାଏ କରିଯିବ ତୁମକୁ ଆହୁରି 50,000 ଟଙ୍କା ଦିଆଯିବ ଏବଂ ତମର ଯିବା ଆସିବାରେ 20-30 ହଜାର ଟଙ୍କା ଖର୍ଚ୍ଚ ହେବ, ଟୋଟାଲ ଲକ୍ଷେ ଟଙ୍କା ତମେ ଆମକୁ ପ୍ରୋଭାଇଡ଼, ଆମେ ତମକୁ ପ୍ରୋଭାଇଡ଼ କରିବୁ। 2010 ମସିହାରେ ବେଟା ଲକ୍ଷେ ଟଙ୍କା ବହୁତ ଅଧିକା, ବୁଝିଲା କି? ମୋର ମନେ ଅଛି ମୋ ପାଖକୁ ବି ଲୋକ ଆସିଥିଲେ, ମୋତେ ବି ପ୍ରଲୋଭନ ଦେଖେଇଛନ୍ତି କି ତମେ ଚାଲ ଏକ୍ଜାମ୍ ଦେଇକରି ଆସିବ, ଆମେ ତମକୁ ନେଇଯିବୁ, ତମେ ଏକ୍ଜାମ୍ ଦେବ, କିଛି ନାହିଁ, ତମର ତ AIPMT ହେଇଯିବ, ଆଉ ତମେ ଗୋଟେ ଖାଲି କମେଡ ପରୀକ୍ଷା ଦେଇଦିଅ, ତମର ଏପଟରେ ସିଟ୍ରେ କିଛି ଅସୁବିଧା ନାହିଁ, ତମ ଭଲ କାମ ଯୋଗୁଁ ଆଉ ଗୋଟେ କିଏ ପିଲା ସିଟ୍ ପାଇଯିବ, ତମକୁ ଲକ୍ଷେ ଟଙ୍କା ମିଳିଯିବ, ତମର ଘରର ପରିବାରର ବର୍ତ୍ତମାନ ଅସୁବିଧା ଚାଲିଛି, ତମକୁ ବେଟା କିଛି ହେଲ୍ପ ମିଳିଗଲା, ତମେ ତମର ଖର୍ଚ୍ଚ ବହନ କରିପାରିବ। ଏ ଟାଇପ୍ର ସବୁ ପ୍ରଲୋଭନ ଦେଖାନ୍ତି। ମୋର ମନେ ଅଛି ମୁଁ ଯେତେବେଳେ AIPMT prelims ପରୀକ୍ଷା ମୋର କ୍ଲିୟର ହେଇଥିଲା, ମୁଁ କୋଟାରେ ଥାଏ, ପ୍ରିଲିମ୍ସ ପରୀକ୍ଷା କ୍ଲିୟର ହେଲା ପରେ ପ୍ରାୟ ପିଲା ଯେଉଁମାନେ ପ୍ରିଲିମ୍ସ ଯାହାର କ୍ଲିୟର ହେଇନଥାଏ ସେ ତ ତାଙ୍କର ଆଡମିସନ୍ କରିଦେବେ ଆଉ ଥରେ ପଢ଼ାଇବା ପାଇଁ ବା ନହେଲେ ଘରକୁ ପଳେଇବେ। ଯେଉଁମାନେ ପ୍ରିଲିମ୍ସ କ୍ଲିୟର ହେଇଥାନ୍ତେ ସେମାନେ ସେଠି ରହିକି ପଢ଼ାପଢ଼ି କରନ୍ତି। ତ ଜଣା ପଡ଼ିଯାଏ କେଉଁ କେଉଁ ଜାଗାରେ କେଉଁ କେଉଁ ପିଲାର ପ୍ରିଲିମ୍ସ କ୍ଲିୟର ହେଇଛି, ସେମାନେ ସେଇ ପିଲାଙ୍କୁ ଟାର୍ଗେଟ୍ କରନ୍ତି। ଯେମିତି ଗୋଟା ମୁଁ ମଧ୍ୟ ଟାର୍ଗେଟ୍ ହେଇଥିଲି। ପରବର୍ତ୍ତୀ ଟାଇମ୍ରେ ଆମର AIPMT mens ହେଇଥିଲା। AIPMT mens ପରୀକ୍ଷା ପରେ ଆକ୍ଚୁଆଲି କ'ଣ ହୁଏ ନା ଯାଇକରି ସେ ଏକ୍ଜାମ୍ ହୁଏ। ତେଣୁ କିଏ ତ ପିଲା ନିଜ ଏକ୍ଜାମ୍ ଛାଡ଼ିକି ସେଠି ଯିବନି। ତ AIPMT mens ସରିଲା ପରେ କମେଡର ଏକ୍ଜାମ୍ ହୁଏ। AIPMT ଯେତେବେଳେ ମେନ୍ସ ପରୀକ୍ଷା ସରିଗଲା ସେତେବେଳେ ଆମେ କାଉଣ୍ଟ କରିଦେବୁ କି ଭାଇ ଆମର ରେଜଲ୍ଟ ଏତିକି ବାହାରୁଛି। ତ କାଉଣ୍ଟ କଲା ପରେ ମୋର ହେଲାନି ସେତିକି ରେଜଲ୍ଟ ଯେଉଁଥିରେ ମୋର ସିଟ୍ ମିଳିପାରିବ ବା ଗଭର୍ଣ୍ଣମେଣ୍ଟ ସିଟ୍ ମୁଁ ପାଇପାରିବି। ତ ଯେତେବେଳେ ମୁଁ ତାଙ୍କୁ ଜଣେଇଲି କି ଭାଇ ମୋର ଏତିକି ହେଉନି, ତ ସେମାନେ ସେଠୁ ମୋତେ ଆଉ କଣ୍ଟାକ୍ଟ କଲେ ନାହିଁ। କିନ୍ତୁ ମୋରି ସାଥିରେ ବି ବହୁତ ପିଲା ଥିଲେ, ସେଥିରୁ 4-5 ଜଣ ପିଲା ଯାଇକିରି ମଧ୍ୟ ଏକ୍ଜାମ୍ ଦେଇଛନ୍ତି ଏବଂ ସେଥିରୁ କାହାର ସିଲେକ୍ସନ୍ ହେଲା କୋଉ ନହେଲା, ତା ବଦଳରେ କୋଉ ପିଲା ଆଡମିସନ୍ କଲା ବଟା ସେ ବିଷୟରେ ମୁଁ ଜାଣିନି। ତ ଇଏ ହେଉଛି 10ରୁ 15 ବର୍ଷ ତଳ କଥା ଯୋଉଟା କୋଟାରେ ହଉଥିଲା, ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି, ବୁଝିଲା କି? ସିଷ୍ଟମ ଏଟା ସେଇଭଳିଆ ବନାଯାଇଛି। ଏଥିରେ ବହୁତ ବଡ଼ ବଡ଼ ଲୋକ, ଏଥିରେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟର ଲୋକ, କଲେଜର ବହୁତ ବଡ଼ ବଡ଼ ଲୋକ, ଏଥିରେ ନେତା ମନ୍ତ୍ରୀ ସମସ୍ତେ ଗୋଟା ଏଥିରେ ଇନଭଲଭମେଣ୍ଟ। ବହୁତ ହାଇ ଫାଇ ହୋଟେଲ ଗୁଡ଼ାକରେ ନେଇ ପିଲାଙ୍କୁ ରଖାଯାଏ, ଫ୍ଲାଇଟ୍ରେ ପିଲାଙ୍କୁ ନେଇକି ଯିବେ, ଫ୍ଲାଇଟ୍ରେ ପିଲାଙ୍କୁ ନେଇକି ଆସିବେ। ମୋର ମନେ ଅଛି AIPMT ପ୍ରିରୁ ମେନ୍ସ ପର୍ଯ୍ୟନ୍ତ ଯେଉଁ ପିଲା ଟିକେ ଭଲ ପଢୁଥିବ ତାକୁ ଯେତେ ପ୍ରକାର ଖାଇବା ପିଇବା, ବହି ପତ୍ର, ଡ୍ରେସ୍, ମୋବାଇଲ ସହକାରେ ସବୁ ଆଣିକି ପ୍ରୋଭାଇଡ଼ କରିବେ। ଯେମିତି ତାର ମେନ୍ସ ଏକ୍ଜାମ୍ ସରିଯିବ, ମେନ୍ସ ଏକ୍ଜାମ୍ ସରିଲା ପରେ ତାକୁ ତେଲିଆ ତେଲି କରିବେ କି ଆଜ୍ଞା ତମ ତ ସରିଲା, ତମେ ଘରକୁ ଯାଅନି, ତମେ ଚାଲ ସେଠି ଏକ୍ଜାମ୍ ଦେବ। ତ ଇଏ ବେଟା ସତ କଥା। ମୁଁ ଆଜି ଏସବୁ ଜିନିଷ ଖୋଲିକିରି କହୁଛି, ଏ ଜିନିଷ ଖୋଲିକିରି କହିବା କଥା ନୁହେଁ ବେଟା, ହୁଏତ ମୋ ନାଁରେ ଏଗେନଷ୍ଟ ମଧ୍ୟ ହୁଏତ କିଏ କେସ୍ ଫାଇଲ୍ କରିପାରେ ବା ହୁଏତ ମୋତେ କିଏ ଟେକି ନେଇ ପଳେଇବ। ଏସବୁ ଜିନିଷ ବହୁତ ବଡ଼ ବଡ଼ ସ୍କାମ୍, ବ୍ୟାପମ୍ ସ୍କାମ୍ ଗୋଟେ ଥିଲା ସେ ଟାଇମ୍ରେ 2013-14 ମସିହାରେ ବାହାରିଥିଲା। ଜଷ୍ଟ ବେଟା ଆମର ଏ ଟାଇମ୍ରେ ଯେତେବେଳେ ଆମେ ସବୁ ଏକ୍ଜାମ୍ ଫେକ୍ଜାମ୍ ଦଉଥିଲୁ ସେତେବେଳେ ବ୍ୟାପମ୍ ସ୍କାମ୍ ବାହାରିଥିଲା। ହଜାର ହଜାର ଲୋକଙ୍କୁ ପୋଲିସ ଆରେଷ୍ଟ କରିଥିଲା, ବହୁତ ଗୁଡ଼ିଏ ଲୋକ ବେଟା ସେ ସନ୍ଦିଗ୍ଧ ଅବସ୍ଥାରେ ସବୁ ମୃତ ପାଇଲେ, ମନ ଇଚ୍ଛା କିଏ କୋଉଠି ଗାଡ଼ିରେ ମାଡ଼ ହେଇ ମରିଗଲେଣି, କିଏ ସୁଇସାଇଡ୍ କଲେଣି, ଏସବୁ ଜିନିଷ। ତ ଇଏ ସ୍କାମ୍ ବିଷୟରେ ବେଟା କେହି ମୁହଁ ଖୋଲି କୁହନ୍ତିନି। ଏସବୁ ଜିନିଷ ହଉଛି ଏବଂ ଆମେ ମଧ୍ୟ ଆଖିରେ ଦେଖିଛୁ। କିନ୍ତୁ ସେତେବେଳେ ଏସବୁ ଜିନିଷ ଯୋଉ ହଉଥିଲା ଟିକେ ବହୁତ ମିନିମାଲ କ୍ୱାଣ୍ଟିଟିରେ ହଉଥିଲା, କେତେଟା ପର୍ଟିକୁଲାର ଜାଗାରେ ଏସବୁ ଜିନିଷ ହଉଥିଲା। ବର୍ତ୍ତମାନ କିନ୍ତୁ ଏସବୁ ଜିନିଷ ଗୋଟେ ବହୁତ ଭାଷ୍ଟ ଲେବୁଲରେ, ଗୋଟେ ଲାର୍ଜ ସ୍କେଲରେ ବେଟା କରାଗଲାଣି, ଯୋଉଟାକୁ ଲୋକଲୋଚନକୁ ଅଣାଯାଉନଥିଲା। ହଠାତ୍ କିନା କିନ୍ତୁ ଏ ବର୍ଷ ଲୋକଲୋଚନକୁ ପଳେଇ ଆସିଲା। କେମିତି ନା ନିଟ୍ର ଯେତେବେଳେ ରେଜଲ୍ଟ ବାହାରିଲା, NTA ତାର ଯେତେବେଳେ ବେଷ୍ଟ 100ର ସ୍କୋର ବାହାରିଥିଲା, ସେଥିରେ ଦେଖିଲା ବେଳକୁ 62ରୁ ଆରମ୍ଭ କରିକିରି 69 ପର୍ଯ୍ୟନ୍ତ ପାଖାପାଖି ଗୋଟିଏ ସେଣ୍ଟରରୁ ବେଟା ଟପର ବାହାରିଛନ୍ତି। ଏବଂ ଟପର ଏଥର କେତେଟା ବାହାରିଛନ୍ତି ଯେଉଁମାନେ 720ରୁ 720 ରଖିଛନ୍ତି ନା 67 ଜଣ, ଯୋଉଟା ହିଁ ବେଟା ଅସମ୍ଭବ, ଏସବୁ ଜିନିଷ ହବାର ନୁହେଁ। ଏବଂ କଟଅଫ୍ ଏଥରକ ହଠାତ୍ କିନା 610 15ରୁ ବଢିକିରି ଯାଇ ପହଞ୍ଚି ଯାଇଛି କୋଉଠି ନା 655ରେ, ଏକାଥରକେ 40-50 ମାର୍କର ଗ୍ରୋଥ ହେଇଗଲା, ଯୋଉଟାକି ବିଲକୁଲ ଅସମ୍ଭବ, ସେମିତି ହୁଏ ନାହିଁ। ତ ଏଥିରେ ବହୁତ ପିଲାଙ୍କ ମନରେ ଡାଉଟ୍, ବହୁତ ଗାର୍ଡିଆନ ମାନଙ୍କର ଡାଉଟ୍ କି ସାର୍ ସତରେ ଏସବୁ ଜିନିଷ ହୁଏ, ଆପଣ ଟିକେ ଏଥିରେ କିଛି କହିଲେ। ତ ବେଟା ଏସବୁ ଜିନିଷ ସତରେ ହୁଏ ଏବଂ ଚାଲିଛି। କିନ୍ତୁ ତା ମାନେ କ'ଣ ପିଲାଙ୍କର ସିଲେକ୍ସନ ହଉନି? ଯୋଉ ପିଲା ପାଠ ପଢୁଛି ସେ କ'ଣ ସିଲେକ୍ସନ ହଉନି? ହଉଛି ବେଟା।
କିନ୍ତୁ ସେଥିରେ କିଛି ହଜାର 2000 ପିଲା ଏକ୍ସଟ୍ରା ସିଲେକ୍ସନ ହେଉଛନ୍ତି, ଯେଉଁମାନେ ବିଲକୁଲ ପଢ଼ନ୍ତି ନାହିଁ, ଯେଉଁମାନେ ବେଟା ଏସବୁ ବାଇପାସ୍ ଦ୍ୱାରା ସେଠି ପଶିଛନ୍ତି, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହନ୍ତି, ସେମାନେ ସେଠି ଯାଇକରି ଆଡମିସନ କରୁଛନ୍ତି। ଏବଂ ଏଇ ପିଲା ଯେତେବେଳେ ମେଡିକାଲ କଲେଜରେ ଯିବେ, ସେଠି ପାଠଶାଠ ପଢ଼ିବେନି, ପିଲାମାନଙ୍କୁ କ'ଣ କରିବେ ନା ତମର ରାଗିଂ କରିବେ ଏବଂ ସେମାନଙ୍କର ଫାର୍ଷ୍ଟ ଇୟର ହିଁ କ୍ଲିୟର ହେବାକୁ 2-3 ବର୍ଷ ଲାଗିଯିବ, ତାଙ୍କର ବ୍ୟାକ୍ ପତ୍ର ଚାଲେ। ବୁଝିହେଲା କି? ତ ଏସବୁ ଜିନିଷ ବେଟା ଅଲରେଡ଼ି ଆମେ ଦେଖିଛୁ, ଜାଣିଛୁ। ଫିର୍ ବି ପିଲାଙ୍କୁ ଆମେ କହୁ କି ତମେ ପ୍ରିପାରେସନ୍ କର, ତୁମେ ପରିଶ୍ରମ କର, ତମର ଯେମିତି ହେଲେ ବେଟା ସିଲେକ୍ସନ୍ ହବ ହିଁ ହବ। କାହିଁକି ନା ବିଶ୍ୱାସ ଅଛି ବେଟା କି ଏଇସବୁ ଯେଉଁ ସ୍କାମ୍ ହେଉଛି ବା ଧାନ୍ଧଲି ହେଉଛି, ଗୋଟେ ଲିମିଟେଡ୍ ୱେରେ କରାଯାଉଛି। କିନ୍ତୁ ଏ ବର୍ଷ ଏତେ ବଡ଼ ଲେବୁଲରେ କରାଯାଇଛି ଯେ ବିଲକୁଲ ଯୋଉ ପିଲା ପାଠ ପଢ଼ିକିରି 630, 640 ମାର୍କ ବି ଆଣିଛି, ସିଏ ବି ସିଲେକ୍ସନ୍ ହବନି। ତା ମାନେ ଏ ବର୍ଷ ଯୋଉ ର୍ୟାଙ୍କର ଲିଷ୍ଟ ବାହାରିଛି, ସେଥିରେ ଏଇଆ ଏକ୍ସପେକ୍ଟ କରାଯାଉଛି ପାଖାପାଖି ବେଟା 20,000ରୁ 30,000 ପିଲା ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହନ୍ତି, ତା ଭିତରେ ସେମାନେ ଅଛନ୍ତି ଏବଂ ସେମାନେ ଏ ବର୍ଷ ଯାଇକି ଆଡମିସନ କରିବେ। ତାହେଲେ ଚିନ୍ତା କର, ଆଗକୁ ଯେତେବେଳେ ସେମାନେ ଡକ୍ଟର ବନିବେ, ସେମାନେ କୋଉ ଟାଇପ୍ର ଡକ୍ଟର ବନିବେ ଏବଂ ସେମାନେ କୋଉ ଟାଇପ୍ର ସେବା କରିବେ। ତ ଏ ବର୍ଷ ଆକ୍ଚୁଆଲି ନିଟ୍ର ଯୋଉ ଏକ୍ଜାମ ହେଇଛି, ଏଥିରେ କ'ଣ ଆକ୍ଚୁଆଲି ସ୍କାମ୍ କରାହେଇଛି? ବାରମ୍ବାର ତମେ ଶୁଣୁଥିବ NEET UG 2024 scam. Actually ଏଥିରେ ହେଇଛି କ'ଣ ନା ପ୍ରଥମ ଜିନିଷ ବେଟା ଯୋଉଟା ଉଠୁଛି, ସେ ହେଉଛି question paper leak. Question paper leak ହେଇଛି ବୋଲି 4 ମେରୁ ବେଟା ନ୍ୟୁଜ୍ରେ ଆସିଲାଣି। ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ହଉ ବା ନ୍ୟୁଜ୍ ମିଡିଆ ହଉ, ଏମାନେ ଦେଖାଉଛନ୍ତି କି ଭାଇ ମେ 4ରେ ହିଁ କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିଲା, ବାହାରକୁ ପଳେଇ ଆସିଥିଲା। କିଛି ପିଲାଙ୍କୁ ଅଲରେଡି କ୍ୱେଶ୍ଚିନ୍ ପେପର ଜଣାଅଛି। ଗୋଟେ ଗୋଟେ ହୋଟେଲରେ ବେଟା କିଛି ପିଲାଙ୍କୁ ରଖାଯାଇକି ସେଠି କ୍ୱେଶ୍ଚିନ୍ ପେପର ତାର ଆନ୍ସର ମଧ୍ୟ ସଲ୍ଭ କରାହଉଥିଲା। ଯେତେବେଳେ ପୋଲିସ ହେଲା, ସେମାନେ ସେ କ୍ୱେଶ୍ଚିନ୍ ପେପରକୁ ଜାଳିଦେଲେ। 4 ମେରୁ ଏସବୁ ନ୍ୟୁଜ୍ ଆସିଲାଣି, କିନ୍ତୁ ଏହାକୁ ଦବିଆ ଦିଆଯାଉଛି ଏବଂ ଏସବୁ ଜିନିଷ ମିଡିଆକୁ ବେଟା ଏତେ ପ୍ରଘଟ ହେଇପାରୁ ନାହିଁ। କେତେଟା ଲିମିଟେଡ୍ ଚ୍ୟାନେଲ ଏସବୁ ଜିନିଷ ଶୋ କରୁଛି। ଏନଟିଏ ଅଫିସିଆଲ ଟୋଟାଲ ମୁହେଁ ମୁହେଁ ମନା କରୁଛି, ନା ନା, କିଛି କୋଉଠି ନିଟ୍ ଫିଟ୍ ର ପେପର ଫେପର ଲିକ୍। ସେ ମୁହେଁ ସେ ତ ଟୋଟାଲ ମାନୁନାହାନ୍ତି। ଏବେ ମୁଁ ଶୁଣିଥିଲି ପିଡବ୍ଲ୍ୟୁ ର ଜଣେ ସାର୍ ଅଛନ୍ତି, ଏମଆର ସାର୍, ସେ କାଲି ଯାଇଥିଲେ ଏନଟିଏ ଅଫିସକୁ। ତାଙ୍କୁ ପଚାରିଲା କି ଆଜ୍ଞା, ନିଟ୍ର ପେପର ଲିକ୍ ନା କୋଉଠି, ଆମେ ତ ଜାଣିନୁ। ନା ଆଜ୍ଞା, ଅମକ ଜାଗାରେ। ନା କାହିଁ ତ ତମେ ଆଗରୁ କହିନ, ଏବେ କୋଉଠି ଆସୁଛ? ଏବେ ତ ରେଜଲ୍ଟ ବାହାରିଲା ପରେ କାହିଁ କହିଲ? କି ଯେତେବେଳେ ପରୀକ୍ଷା ହଉଥିଲା ସେତେବେଳେ କାହିଁ ନ କହିଲ? ଆରେ ଭାଇ, ତମେ ନିଟ୍ ଏକ୍ଜାମ କରୁଛ, ତମେ ଗଭର୍ଣ୍ଣିଂ ବଡି, ତମେ ଜାଣିଥିବ। ନା ନାଇଁ, ଆମକୁ ତ କେହି ଜଣେଇ ନାହାନ୍ତି, ଯୋଉଠି ହେଇଛି ସେଠି କମ୍ପ୍ଲେନ୍ କର। ମାନେ ଅସମ୍ଭବ ଟାଇପ୍ର ସେମାନେ ଆନ୍ସର ପ୍ରୋଭାଇଡ କରୁଛନ୍ତି। କାଲି ମଧ୍ୟ ସେମାନଙ୍କର ଗୋଟେ ପ୍ରେସ୍ କନଫରେନ୍ସ ଥିଲା ମିନିଷ୍ଟ୍ରି ଅଫ୍ ଏଜୁକେସନ ତରଫରୁ। ମନ ଇଚ୍ଛା ସେ ଜିନିଷର କିଛି ମତଲବ ହିଁ ନାହିଁ। ସେମାନେ ମାନିବାକୁ ନାରାଜ ଯେ ଏଥିରେ ସ୍କାମ୍ ହେଇଛି, କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି, ସ୍କୋର ଗୁଡାକ ମନ ଇଚ୍ଛା ପ୍ରୋଭାଇଡ କରାହେଇଛି। ବିଲକୁଲ ସେମାନେ ମାନିବାକୁ ନାରାଜ। ତାମାନେ ଇଏ ଗୋଟେ ବହୁତ ବଡ଼ ଲେବୁଲରେ ବେଟା କ'ଣ କରାହଉଛି, କରପସନ ଏଥିରେ ଇନଭଲ୍ଭ ଅଛି। ପ୍ରଥମ ଜିନିଷ ଗଲା କ୍ୱେଶ୍ଚିନ୍ ପେପର ଲିକ୍, ଇଏ ଗୋଟେ ଡାଉଟ୍। ଦ୍ୱିତୀୟ ବେଟା ମ୍ୟାନିପୁଲେସନ ଅଫ ସ୍କୋର, ଇଏ ତ ଡାଉଟ୍ ନୁହେଁ, ତ ଅଲରେଡି ସେମାନେ କହିଦେଇଛନ୍ତି। ତାଙ୍କର ଯୋଉ ବେଟା ନୋଟିଫିକେସନ ସେମାନେ ବାହାର କରିଥିଲେ, ସେଥିରେ ସେମାନେ ଅଲରେଡି ମାନିଛନ୍ତି ଆମେ ମନ ଇଚ୍ଛା ସବୁ ସ୍କୋର ଦେଇଛୁ, ଗ୍ରେସ୍ ମାର୍କ। କାହିଁକି ଆଜି ଯାଏଁ ତ କେବେ ହେଲେ କୌଣସି ପିଲାକୁ ଗ୍ରେସ୍ ମାର୍କ ଦିଆଯାଇନି। ନା ସେ ଲେଟ୍ ହେଇଯାଇଥିଲା, ଅମକ ହେଇଥିଲା, ସମକ ହେଇଥିଲା। କିନ୍ତୁ ପ୍ରଥମରୁ ସେ କହିଛନ୍ତି ଆମର ପ୍ରତ୍ୟେକ ଜାଗାରେ ଭଲରେ ପରୀକ୍ଷା ହେଇଛି, କୌଣସି ପ୍ରକାରର ଅସୁବିଧା ହେଇନି, ସବୁ ଜାଗା ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିଛୁ। କେବଳ ଗୋଟିଏ ଜାଗାରେ ଗୋଟେ ସ୍କୁଲରେ କ'ଣ ହଉଥିଲା ନା ପେପର ଦିଟା ବାଣ୍ଟି ଦେଇଥିଲେ, ତ ସେ ଜାଗାରେ ସେମାନେ ଆଉ ଥରେ ପେପର କଣ୍ଡକ୍ଟ କରିଲେ। କିନ୍ତୁ ତମେ ଯଦି ଏଇଟା କହୁଛ ଯେ କୌଣସି ଜାଗାରେ କିଛି ଅସୁବିଧା ହେଇନି, ପୁଣି କି ତମେ କେମିତି ମାନୁଛ ଯେ ପାଞ୍ଚଟା ସେଣ୍ଟରରେ ପେପର କ'ଣ ହେଲା ନା ଲେଟ୍ରେ ବଣ୍ଟା ହେଲା, ଆମେ ତାଙ୍କୁ ଗ୍ରେସ୍ ମାର୍କ ଦେଲୁ? ବା ତମେ ଯୋଉ ଗ୍ରେସ୍ ମାର୍କ ଦେଲ କାହାକୁ ଦେଇଛ ନା ଯୋଉମାନେ କେସ୍ କଲେ। ଭାଇ, ସବୁ ପିଲା ଥୋଡ଼ି ଯାଇ କେସ୍ କରିବେ। ଓଡ଼ିଶାର ଗୋଟେ ପିଲା ଯେ ଗାଁ ଗହଳିରେ ଅଛି, କୋରାପୁଟ କନ୍ଧମାଳ ଭିତରେ, ସେ ଯାଇ କୋଉଠି କେସ୍ କରିବ? ତାମାନେ ଯିଏ କେସ୍ କଲା ତାକୁ ମାର୍କ ମିଳିବ, ଯିଏ କେସ୍ ନ କଲା ତାକୁ ମାର୍କ ମିଳିବନି। ତାମାନେ ଯିଏ ଧନୀ, ଯାହା ପାଖରେ ପଇସା ଅଛି, ଯିଏ ପଇସା ଖର୍ଚ୍ଚ କଲା ସେ ମାର୍କ ପାଇବ। ଯିଏ ଗରିବ, ଯିଏ କିଛି ଜାଣିନି, ସାଇକେଲ ଖଣ୍ଡେ ଧରିକି ବେଟା ପାଠ ପଢିବାକୁ ଯାଉଛି, ଅନଲାଇନରେ ଟଙ୍କା 4-5 ହଜାର କୋର୍ସ ନେଇକି ସେ ପାଠ ପଢୁଛି, ତାର ଲାଇଫର କିଛି ନାହିଁ, ତାର ଲାଇଫର ମତଲବ କିଛି ନାହିଁ, ତାର ଡ୍ରିମର କିଛି ମତଲବ ନାହିଁ, ତାକୁ ଧୂଳିସାତ କରିଦେ ମାନେ। ତ ଇଏ ସ୍କୋରକୁ ମ୍ୟାନିପୁଲେସନ କରିଦେଇଛନ୍ତି, ଯାହାଦ୍ୱାରା ଯୋଉ ପିଲା ଡିଜର୍ଭିଂ ନୁହେଁ ତାର ବେଟା 720ରୁ 720, ଯୋଉ ପିଲା 660 ରଖିବା କଥା ତାର 720ରୁ 720। ପିଡବ୍ଲ୍ୟୁ ଗୋଟେ ପିଲା, ସେ ଅଲକ ପାଣ୍ଡେ ସାର୍ କହୁଥାନ୍ତି କି ଗୋଟେ ପିଲାକୁ ମୁଁ ଜାଣିଛି, ଚିହ୍ନିଛି, ତାର 660, ତାକୁ ଗ୍ରେସ୍ ମାର୍କ ଦେଇ 720। ଏମିତି ପିଲା ଥିବେ ଯାହାର 655 ଥାଇପାରେ, ଏମିତି ପିଲା ଥିବେ ଗ୍ରେସ୍ ମାର୍କ ଦେଇ 675 କରିଥାଇପାରନ୍ତି। ନହେଲେ ଏତେ ଇନଫ୍ଲେସନ ତ କଦାପି ହବ ହିଁ ନାହିଁ। ଏମିତି କ'ଣ ସବୁ ଟ୍ୟାଲେଣ୍ଟେଡ ପିଲା ପଳେଇ ଆସିଲେ ମାର୍କେଟରେ? ଏଥିରେ ବେଟା ବହୁତ ବଡ଼ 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 କରପସନ ଇନଭଲଭମେଣ୍ଟ ହେଇଛି। ଏଥିରେ ପ୍ରବଳ ପଇସା ବେଟା ଇନଭଲ୍ଭ ଅଛି। ଏ ବର୍ଷ ଯେହେତୁ କ'ଣ ଥିଲା ନା ତମର ଇଲେକ୍ସନ ଥିଲା, ନେତା ମନ୍ତ୍ରୀମାନଙ୍କର ପ୍ରବଳ ପଇସା ଦରକାର। ସେମାନେ ଅଲରେଡି କହିଛନ୍ତି ଭାଇ, ଲୋକଙ୍କଠୁ ପଇସା ଝଡ଼ା, ସେଇ ପଇସାକୁ ନେଇ ବାଣ୍ଟିବା। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବେଟା ଏଥିରେ ଆଦାୟ କରାହେଇଛି ଗାର୍ଡିଆନ ମାନଙ୍କ ଠାରୁ ଏବଂ ସେ ସବୁ ପଇସାକୁ ନେଇକରି ଏସବୁ ଜିନିଷ ସ୍କାମ୍ କରାହେଇଛି। ଏଥିରେ କେବଳ ଏନଟିଏ ଅଫିସିଆଲ ନୁହନ୍ତି, ବହୁତ ବଡ଼ ବଡ଼ ମନ୍ତ୍ରୀ, ଗୁଣ୍ଡା ଏସବୁ ଜିନିଷ ଏଥିରେ ଇନଭଲଭମେଣ୍ଟ, ଏସବୁ ଜିନିଷରେ ବେଟା ଇନଭଲ୍ଭ ହେଇଛନ୍ତି।
ନହେଲେ ଏତେ ବଡ଼ ଲେବୁଲରେ ସ୍କାମ୍ ହେଇପାରିବ ନାହିଁ। ତ ବେଟା, ଏସବୁ ଜିନିଷ ଯେଉଁ ଇରେଗୁଲାରିଟି ହେଇଛି, ଇଏ ଜଣା ପଡ଼ିଲା କେମିତି ନା, ପ୍ରଥମ ଜିନିଷ ଜଣା ପଡ଼ିଲା କେତେବେଳେ ନା, ଯେତେବେଳେ କିଛିଟା ହ୍ୱିସିଲ୍ ବ୍ଲୋର ଆସିଲେ ଏବଂ ସେମାନେ ମାନିଲେ କି ଏସବୁ ଟାଇପ୍ର ହେଇଛି। ତମେ ଦେଖ, ଟେଲିଗ୍ରାମରେ ହଉ ବା ୟୁଟ୍ୟୁବରେ ହଉ, ବିଭିନ୍ନ ପ୍ରକାର ଲୋକ ବେଟା ସେମାନେ ଆସିକି ଜଣେଇଲେଣି କି ତାଙ୍କ ପାଖକୁ ମେସେଜେସ୍ ଆସୁଛି, କଲ୍ ଆସୁଛି କି ତମ ପିଲାଙ୍କର ଆମେ ମାର୍କ ବଢ଼େଇଦେବୁ, ଏତିକି ଟଙ୍କା ଦିଅ, ତମେ ସିଟ୍ ଗୋଟେ ରିଜର୍ଭ କରିବାକୁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଦିଅ, ପରବର୍ତ୍ତୀ ଟାଇମ୍ରେ ଆମେ ତମର କ'ଣ କରିବୁ ନା ମାର୍କଟାକୁ ଇନକ୍ରିଜ୍ କରିଦେବୁ। ମୁଁ ଜଣେ ଦେଖୁଥିଲି, ଗୋଟେ ଭିଡ଼ିଓ ଆସୁଥିଲା, ସେ ଗୋଟେ ରୁମାଲ ପିନ୍ଧିକି କହୁଛନ୍ତି କି ଯଦି ସେ ସମକ ପ୍ରିଣ୍ଟିଂ ସେଣ୍ଟରରେ ପେପର ପ୍ରିଣ୍ଟ କରାଯାଏ ନିଟ୍ର, ତାହେଲେ ଗ୍ୟାରେଣ୍ଟେଡ୍ ସେ ପେପର ଲିକ୍ ହବ ହିଁ ହବ। କି ଭାଇ, ତମେ ଯଦି ଜାଣିଛ, ସେ ଲୋକ କହୁଛି ଯଦି ଅମକ ସେଣ୍ଟରରେ ପେପରଟାକୁ ଆମେ ପ୍ରିଣ୍ଟ କରିବା, ସେଟା ଲିକ୍ ହବ ହିଁ ହବ, ତମେ ସେ ସେଣ୍ଟରରେ କ'ଣ ପାଇଁ, ପ୍ରିଣ୍ଟିଂ ସେଣ୍ଟରରେ କ'ଣ ପାଇଁ ତାକୁ ପ୍ରିଣ୍ଟ କରାଉଛ? ବା ଯଦି ସେ ମାନୁଛି, ତ ସେ ପ୍ରିଣ୍ଟିଂ ସେଣ୍ଟର ଲୋକଙ୍କୁ ଧର। କିଛି ନାହିଁ, କିଛି ମାନିବାକୁ ନାରାଜ ବେଟା। ସେ ତ ବିଲକୁଲ ମାନୁ ହିଁ ନାହିଁ ଯେ ପେପର ଲିକ୍ ହେଇଛି ବୋଲି। ତାପରେ ମନ ଇଚ୍ଛା ରେଜଲ୍ଟ, ତମ ହିସାବରେ ତମେ କେମିତି ରେଜଲ୍ଟ ଦେଇଦେଲ? ତାପରେ କିଛି ପିଲା ଅଛନ୍ତି, ମୁଁ କାଲି ଶୁଣୁଥାଏ, କାଲି ୟୁଟ୍ୟୁବରେ ଦେଖୁଥାଏ, କିଛି ପିଲା ଓଡ଼ିଶାରୁ, ହରିୟାଣାରୁ ବା ଗୁଜୁରାଟରୁ, ବିଭିନ୍ନ ଜାଗାରୁ ପିଲା ଯାଇକରି ଗୁଜୁରାଟର ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ଯାଇକରି ସେଣ୍ଟର ପକେଇଛନ୍ତି। କିରେ ଭାଇ, ଓଡ଼ିଶା ପିଲା ସେଠିକି କାହିଁ ଯାଉଥିଲ? ହରିୟାଣା ପିଲା ସେଠି କାହିଁ ଯାଉଥିଲ? ରାଜସ୍ଥାନର ପିଲା ସେଠି କାହିଁ ଯାଉଥିଲ? ସେଠି ତ ବେଟା ତମର ଯୋଉ ପରୀକ୍ଷା ହବ, ସେ ତ ଗୁଜୁରାଟ ମିଡ଼ିୟମରେ ପରୀକ୍ଷା ହବ, ତ ସେଠି ତମେ ପରୀକ୍ଷା ବି କେମିତି ଦେଲ? ତ ତମେ ପରୀକ୍ଷା ବି ଦେଇପାରିବନି, ତମକୁ ତ କିଛି ବୁଝି ହିଁ ପଡ଼ିବନି। ତ ସେ କେସ୍ରେ କ'ଣ ହେଇଛି ନା, ସେଠି ସେ ଗୋଟେ ପର୍ଟିକୁଲାର ସ୍କୁଲ ଅଛି, ସେ ସ୍କୁଲର ପ୍ରିନ୍ସିପାଲ ଏବଂ ଟିଚର ମିଶିକିରି ଏତେ ବଡ଼ ଗୋଟେ ସ୍କାମ୍ କରିଛନ୍ତି। ସେଠି ପିଲାଙ୍କୁ କୁହାହେଇଛି, ତମେ ଏଠାକାର ସେଣ୍ଟର ପକାଅ, 10-15 ଲକ୍ଷ ଟଙ୍କା ଲେଖା ଆମକୁ ଦିଅ, ତମେ ସେଠି କିଛି ଲେଖିବା ଦରକାର ନାହିଁ OMR ସିଟ୍ରେ, ସବୁ OMR seat ଗୁଡ଼ା ଆମେ ଫିଲ୍ଅପ୍ ତମର କରେଇ ଦେବୁ, OMR seat ଆମେ ହିଁ ଫିଲ୍ଅପ୍ ତମର କରେଇ ଦେବୁ। ଏତେ ବଡ଼ ବଡ଼ ବେଟା କ'ଣ କରାହଉଛି ନା ସ୍କାମ୍ କରାହଉଛି। ଏବଂ ବାରମ୍ବାର ବେଟା NTA ଗୋଟିଏ ଜିନିଷ କହୁଛି ଲଗାତାର 4-5 ଦିନ ହେଲା କି ପରୀକ୍ଷା ଆମେ ପୁରା ଟ୍ରାନ୍ସପାରେଣ୍ଟ ୱେରେ କରିଥିଲୁ, ପରୀକ୍ଷା ଆମେ ଟ୍ରାନ୍ସପାରେଣ୍ଟ ୱେରେ କରିଥିଲୁ, ଗ୍ରେସ୍ ମାର୍କ ମଧ୍ୟ ଆମେ ଟ୍ରାନ୍ସପାରେନ୍ସିରେ ଦେଇଛୁ। କିଛି ନାହିଁ, କେମିତି ତମେ ଗ୍ରେସ୍ ମାର୍କ ଦେଲ, କାହାକୁ କେତେ ଦେଲ, କାହିଁକି ଦେଲ, ସେ କେତେ ସମୟ ପରୀକ୍ଷା ଲେଟ୍ରେ ଥିଲା, ତାକୁ କ'ଣ ପାଇଁ କୋଶ୍ଚିନ୍ ଲେଟ୍ରେ ଦେଲା, ଏସବୁ ଜିନିଷର କିଛି ଆନ୍ସର ସେମାନେ ଦେଉନାହାନ୍ତି। ଏଥିରେ ବେଟା କୌଣସି ଟ୍ରାନ୍ସପାରେନ୍ସି ନାହିଁ। ସେଥିପାଇଁ ଏସବୁ ଜିନିଷ ଗୋଟେ ବଡ଼ ଲେବୁଲରେ ବର୍ତ୍ତମାନ ପିଲା ଟେନସନ୍ ଆସିଲେଣି ଏବଂ ପୁରା ଧର୍ମଘଟ ଲେବୁଲକୁ ମଧ୍ୟ ଏମାନେ ପଳେଇ ଆସିଲେଣି। ହୁଏତ କାଲି ପରଦିନ ଆଡ଼କୁ ପିଲା ରୋଡ଼କୁ ଯାଇକି ଧର୍ମଘଟ କରିବା ଷ୍ଟାର୍ଟ ମଧ୍ୟ କରିଦେବେ ଏବଂ କରିବା ଉଚିତ ମଧ୍ୟ। ଯେତେବେଳେ ଏମାନେ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ତ ସେମାନଙ୍କର ସେ ପିଲାଙ୍କର ତମେ ଚିନ୍ତା କରିବା ଦରକାର, ତାଙ୍କର ମାଇଣ୍ଡସେଟ୍ ବର୍ତ୍ତମାନ କ'ଣ ଥିବ, ତାଙ୍କର ସାଇକୋଲୋଜି ବର୍ତ୍ତମାନ କ'ଣ ଥିବ, ସେ କେଉଁ ମେଣ୍ଟାଲ ଷ୍ଟେଟ୍ରେ ଥିବେ, ସେମାନଙ୍କର ଗାର୍ଡ଼ିଆନଙ୍କର ମେଣ୍ଟାଲ ଷ୍ଟେଟ୍ ବର୍ତ୍ତମାନ କ'ଣ ଥିବ। ଯୋଉ ପିଲା 4 ବର୍ଷ 5 ବର୍ଷ ହେଲା ପ୍ରିପାରେସନ୍ କରିଛି, ସେ ଯଦି ଏ ବର୍ଷ 630 ମାର୍କ ରଖିଛି, 640 ମାର୍କ ରଖିଛି, ଫିର୍ ବି ତାର ସିଲେକ୍ସନ୍ ନ ହବ, ସେ ଆଉ କେତେ ପଢ଼ିବ? 630 40 ମାର୍କ ରଖିବାଟା ସହଜ କଥା ନୁହେଁ। ଦିନକୁ 10 ଘଣ୍ଟା 15 ଘଣ୍ଟା ଲେଖା ପଢ଼ିଲେ, ଲଗାତାର 4-5 ବର୍ଷ ପଢ଼ିଲା ପରେ ଯାଇ ପିଲାଙ୍କର ମାର୍କ ଆସୁଛି। ପିଲା ଗୋଟେ ବର୍ଷ ପ୍ରିପାରେସନ୍ କରି 340 440 ମାର୍କ ରଖୁଛନ୍ତି, 2 ବର୍ଷରେ 570 80 ଖଣ୍ଡେ ଯାଉଛନ୍ତି, 3 ବର୍ଷ ବେଳକୁ 610 15 ଖଣ୍ଡେ ଯାଉଛନ୍ତି। ଏ ବର୍ଷ ଯିଏ ରଖିଛି ବେଟା 640 650, ସେ ଯଦି ତମେ କହିବ ଆଉ ଗୋଟେ ବର୍ଷ ପ୍ରିପାରେସନ୍ କର, ସେ କ'ଣ ପ୍ରିପାରେସନ୍ କରିବ, ଆଉ କେତେ ପଢ଼ିବ? 640 50 ରଖିଛି, 670 80 ବି ଆରାମ ରଖିପାରିଥାନ୍ତା, ଦୁଇଟା ତିନିଟା କି କୋଶ୍ଚିନ୍ ସେ ଛାଡ଼ି ଦେଇଛି, ଭୁଲ ହେଇଯାଇଛି। ତ ସେ ଆର ବର୍ଷ ପ୍ରିପାରେସନ୍ କଲେ ତାର ସିଲେକ୍ସନ୍ ହବ କି ନାହିଁ ଗ୍ୟାରେଣ୍ଟି କ'ଣ? କୋଉ ହିସାବରେ ଆମେ ତ କହିବୁ ତୁ ପ୍ରିପାରେସନ୍ କର, ତୁ ପାଠ ପଢ଼ ବୋଲି? ତ ପାଠ ପଢ଼ାର ତ କିଛି ମତଲବ ହିଁ ରହୁନି। ପାଠ ପଢ଼ିଲେ ତ କୋଉ ସିଲେକ୍ସନ୍ ହେବାର ଚାନ୍ସ ନାହିଁ, ସେ କାହିଁ ପାଠ ପଢ଼ିବ? ଏସବୁ ଜିନିଷ NTA official ବୁଝିବାର ଅଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବୁଝିବାର ଅଛି କି ଭାଇ, ଗୋଟେ ପିଲାକୁ ଆମେ କେତେ ପ୍ରକାର ଟେନସନ୍ ଦେଇପାରିବା, ପିଲା ଉପରେ କ'ଣ କ'ଣ ଇମ୍ପାକ୍ଟ ପଡୁଛି, ଏସବୁ ଜିନିଷ ଅଫିସିଆଲ ମାନେ ଜାଣିବାର ଅଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆକୁ ଠିକ୍ରେ ଦେଖିବାର ଅଛି କି ଭାଇ, ଗୋଟେ ଆସ୍ପାଇରିଂ ମେଡିକାଲ ଷ୍ଟୁଡେଣ୍ଟ ଯିଏ ସେ ଚାହୁଁଛି ମେଡିକାଲ ପାଠ ପଢ଼ିବା ପାଇଁ, ତାର ବର୍ତ୍ତମାନ କ'ଣ ମେଣ୍ଟାଲ ଷ୍ଟେଟ୍, ତା ଡ୍ରିମ୍ ତ ପୁରା ଚୁରମାର ହେଇଗଲା। ସେ ଦେଖିବ ଭାଇ, ମୁଁ 4 ବର୍ଷ ପ୍ରିପାରେସନ୍ କଲି, ଯେତେବେଳେ ମୋ ସାଙ୍ଗସାଥି ଯାଇକରି ଏନ୍ଜୟ କରୁଛନ୍ତି ଇଞ୍ଜିନିୟରିଂ ପଢ଼ିକିରି, ଅଲଗା କୌଣସି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରୁଛନ୍ତି, ତାଙ୍କର ସେଠି ପିକନିକ୍ ହେଉଛି, ତାଙ୍କର ସେଠି ଫେଷ୍ଟ ବନା ହେଉଛି, ମୋର ଏଠି କିଛି ନାହିଁ। ମୁଁ ଏଠି ଗୋଟିଏ ଘର ଭିତରେ କଣ ଭିତରେ ସବୁ ଦୁନିଆଠୁ ଅଲଗା ହେଇକିରି ପାଠ ପଢ଼ିଲି 4 ବର୍ଷ, ଫିର୍ ବି ମୋ ଦ୍ୱାରା କିଛି ହେଇପାରୁନି। ମୋ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ମୁଁ କୁଳାଙ୍ଗାର ବୋଲି, ମୋ ଜୀବନର ଆଗକୁ କ'ଣ ମୁଁ କିଛି ବୁଝି ହିଁ ପାରୁନି, ମୋ ଡ୍ରିମ୍ ସବୁ ସ୍ୟାଟର୍ଡ ହେଇଗଲା। ତ ସେ କ'ଣ କରିବ ତା ଲାଇଫରେ? ସେ ଆଗକୁ କ'ଣ କରିବ? କିଛି ବି କରିପାରିବନି। ଟ୍ରଷ୍ଟ ବୋଲି ଗୋଟେ ଜିନିଷ ସେ ଯଦି ରଖିଥିଲା ସିଷ୍ଟମ ଉପରେ କି ମୁଁ ପାଠ ପଢ଼ିବି, ମୁଁ ଭଲ ମଣିଷ ହେବି, ମୁଁ ଗୋଟେ ଭଲ ସ୍କୋର କଲା ପରେ ମୋତେ ଗୋଟେ ଭଲ କଲେଜ ମିଳିବ, ସେ ଟ୍ରଷ୍ଟ ପଳେଇଲା। ସେ ଜାଣିବ ଯେ ଭାଇ, ପାଠ ପଢ଼ି କିଛି ମତଲବ ହିଁ ନାହିଁ, ଭାଇ ସବୁ ପଇସାରେ ହିଁ ମତଲବ। ମୋ ବାପା ମାଆଙ୍କ ପାଖରେ ଆଜି ପଇସା ନାହିଁ, ତ ମୁଁ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିପାରିଲିନି। ତ ସିଏ ଆଗକୁ ଗୋଟେ ଭଲ ମଣିଷ ହେଇକି ଆସିପାରିବ କି? ତା ଉପରେ ସାଇକୋଲୋଜିକାଲ ଇମ୍ପାକ୍ଟ କ'ଣ ପଡ଼ିବ? ସେ ତ ବିଲକୁଲ ସେ ଦେଖିବ ଭାଇ, ଦୁନିଆରେ ଭଲ ବୋଲି କିଛି ନାହିଁ, ଦୁନିଆରେ ଖରାପଟା ହେବା ହିଁ ଭଲ। ତାର ସାଇକୋଲୋଜିକାଲ ଇମ୍ପାକ୍ଟ ସେ ଅନୁସାରେ ଚିନ୍ତା କର, ସେ ପିଲା ଭାବିବ କ'ଣ? ସେ ପିଲା ଦେଖିବ ଭାଇ, ଦୁନିଆରେ କିଛି ଜିନିଷ ଠିକ ନୁହେଁ।
4 ବର୍ଷ ମୁଁ ସମୟ ଦେଲି, 5 ବର୍ଷ ମୁଁ ସମୟ ଦେଲି, ପ୍ରିପାରେସନ୍ କଲି, ବହୁତ ପରିଶ୍ରମ କଲା ପରେ ଫିର୍ ବି ଯଦି ମୋର ସିଲେକ୍ସନ୍ ନ ହେଉଛି, ତାହେଲେ ବେଟା ଇଏ ସିଷ୍ଟମ ହିଁ ଇଭିଲ୍, ଇଏ ସିଷ୍ଟମ ହିଁ ପୁରା କରପ୍ଟ, ଇଏ ନିଟ୍ ଏକ୍ଜାମଟା ହିଁ ପୁରା ଗୋଟେ କରପ୍ଟେଡ୍ ଜିନିଷ, କମ୍ପ୍ଲିଟ୍ ସିଷ୍ଟମ ହିଁ ଟୋଟାଲ। ମୁଁ କହୁନି ଯେ ଏ ବର୍ଷ ନିଟ୍ ଏକ୍ଜାମ ହିଁ ଟୋଟାଲ ଗୋଟେ ଅସମ୍ଭବ ପ୍ରକାର ଜିନିଷ। କିରେ ଭାଇ, ମାତ୍ର 24,000 ସିଟ୍ ପାଇଁ 24 ଲକ୍ଷ ପିଲା ପରୀକ୍ଷା ଦେବେ, କ'ଣ ପାଇଁ ତମେ ସିଟ୍ କାହିଁ ବଢ଼େଇବ? ସବୁ ଜିନିଷ ତମର ଇନକ୍ରିଜ୍ ହେଉଛି, ହଠାତ୍ କିନା ରାତାରାତି ତମର ବିଭିନ୍ନ ପ୍ରକାର ବିଲ୍ଡିଂ ତିଆରି ହେଉଛି, ରୋଡ ତିଆରି ହେଉଛି, କଲେଜ ତମେ ବଢ଼େଇ ପାରିବନି? କ'ଣ ପାଇଁ କଲେଜ ନ ବଢ଼େଇବ? କାହିଁକି ଆଜି ପର୍ଯ୍ୟନ୍ତ ତମେ ଟେନସନ୍, କାହିଁକି ଆଜି ପର୍ଯ୍ୟନ୍ତ ତମେ ବିଲକୁଲ ସେ ଜିନିଷଟାକୁ ମୁଣ୍ଡରେ ପୁରଉନ? ଅଲଗା ଅଲଗା ବିଭିନ୍ନ ପ୍ରକାର ଜିନିଷକୁ ମୁଣ୍ଡରେ ପୁରା ହେଇକି ରାତାରାତି ସବୁ, ରାତାରାତି ଡିମନିଟାଇଜେସନ ହେଉଛି, ରାତାରାତି GST apply କରାଯାଉଛି। କାହିଁ ରାତାରାତି କହୁନ କଲେଜ ଆମେ ସିଟ୍ ବଢ଼େଇବୁ, ସାଙ୍ଗେ ସାଙ୍ଗେ ଆମେ ବିଲ୍ଡିଂ ତିଆରି କରିବୁ, ମାସ ଭିତରେ ବିଲ୍ଡିଂ ତିଆରି ହେଇଯିବ? ନା, ସେଗୁଡ଼ା ଆମେ କରିପାରିବୁ। ତ ପିଲାମାନଙ୍କର ଭବିଷ୍ୟତ ବେଟା ବର୍ତ୍ତମାନ ଅନସର୍ଟନ, ସେ କିଛି ବୁଝିପାରୁନାହାନ୍ତି। ଯେଉଁମାନେ ନିଟ୍ର ପ୍ରିପାରେସନ୍ କରୁଥିଲେ, ସେମାନେ ଯିଏ ତ ନୂଆ ନୂଆ ଏ ବର୍ଷ ଆଡମିସନ୍ କରୁଛନ୍ତି, ତାଙ୍କର କିଛି ଆସିନି, ସେ କିଛି ବୁଝିପାରୁନାହାନ୍ତି। ଅଲରେଡ଼ି ଯିଏ ବେଟା ବର୍ଷେ ପ୍ରିପାରେସନ୍ କରିଦେଇଛି, 2 ବର୍ଷ ପ୍ରିପାରେସନ୍ କରିସାରିଛି, ସେ 3 ବର୍ଷ 4 ବର୍ଷ ପ୍ରିପାରେସନ୍ ବେଟା, ସେ ପିଲାଙ୍କ ସହିତ ମୁଁ କଥା ହେଉଛି, ସେ ପିଲା ବିଲକୁଲ ମୁଣ୍ଡ ଖରାପ, କ'ଣ ହବ ସାର୍ ବୁଝି ହେଉନି ସାର୍। ସେ ପିଲା କହୁଛନ୍ତି, ସାର୍ ମୁଁ ଯଦି 700 670 ରଖିବାର କିଛି ଟେନସନ୍ ନାହିଁ, ମୁଁ ସାର୍ ଏଥର 640 ରଖିଛି, ମୁଁ ଯଦି 4ଟା କି 5ଟା କୋଶ୍ଚିନ୍ ଠିକ୍ କରିଥିଲି ସାର୍ ମୋର ହେଇଥାନ୍ତା। ତ ବେଟା ସେ 670 ଯିଏ ରଖିଛି, 640 ଯିଏ ରଖିଛି, ତାଙ୍କ ଭିତରେ ଡିଫରେନ୍ସ କିଛି ନାହିଁ, ସମାନ ମେଣ୍ଟାଲିଟି। ସେ 3 ଘଣ୍ଟା ଭିତରେ ବେଟା କ'ଣ ହେଇଯାଏ, ସେ 3 ଘଣ୍ଟାଟା ହିଁ ଡିସାଇଡ୍ କରିବ ତମର କ୍ୟାରିୟରକୁ। ବର୍ତ୍ତମାନ ସେଇ 3 ଘଣ୍ଟା ଭିତରେ ଯଦି ସେ ଯୋଡ଼େ ତିନିଟା କୋଶ୍ଚିନ୍ ଛାଡ଼ି ଦେଇଛି, ତ ବେଟା ତାର ଆଉ ସିଲେକ୍ସନ୍ ହବାର ନାହିଁ। କାହିଁକି ନା ଆକ୍ଚୁଆଲି ତାର 630 640ରେ ସିଲେକ୍ସନ୍ ହେଇଥାନ୍ତା, କିନ୍ତୁ ତା ସିଟ୍ଟା ଆଉ ଜଣେ କାହାକୁ ପଇସା ନେଇ ଦିଆଯାଇଛି, ବିକ୍ରି ହେଇଯାଇଛି ତା ସିଟ୍। ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି କିଏ ନା ନିଟ୍ର ଗଭର୍ଣ୍ଣମେଣ୍ଟ ଅଫିସିଆଲ। ଏସବୁ ଜିନିଷକୁ ସେମାନେ ଧ୍ୟାନ ଦେବାର ଥିଲା, ଗୋଟେ ପରଫେକ୍ଟ ଟ୍ରାନ୍ସପାରେଣ୍ଟ ୱେରେ ସେମାନଙ୍କୁ ଏକ୍ଜାମ କଣ୍ଡକ୍ଟ କରିବାର ଥିଲା, ଯୋଉଟାକି ସେମାନେ କରିପାରିଲେନି। ଏବଂ ବର୍ତ୍ତମାନ ସେମାନେ ଲିପାପୋଛି କରୁଛନ୍ତି କି ନାହିଁ କିଛି କୁଆଡ଼େ ହେଇନି, ମାନିବାକୁ ବିଲକୁଲ ନାରାଜ। ତ ସେଥିପାଇଁ ମୁଁ ଦେଖୁଥିଲି କି ବର୍ତ୍ତମାନ ଏହାର କୌଣସି ବାଟ ନାହିଁ। ବିଭିନ୍ନ ପ୍ରକାର ବଡ଼ ବଡ଼ ଯେଉଁ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ମୁଁ ଦେଖୁଥିଲି PW ହେଇଗଲା, ଆଲେନ୍ ହେଇଗଲା, ଅନଆକାଡେମୀ ହେଇଗଲା, ଏମାନେ ସବୁ କ'ଣ କରୁଛନ୍ତି ନା ଲିଗାଲ ନୋଟିସ୍ ସେମାନଙ୍କ ପାଖକୁ ପଠେଇଲେଣି କି ଭାଇ ଆମକୁ ଆନ୍ସର ଦିଅ, ତମେ କ'ଣ କରିଛ, କେମିତି ଗ୍ରେସ୍ ମାର୍କ ଦେଇଛ, କାହାକୁ ଦେଇଛ, କାହିଁକି ଦେଇଛ, କେତେ ସମୟ ବୋଲି ଜାଣିଲ, ତାର କେତେ ସମୟ ଲସ୍ ହେଲା କେମିତି ଜାଣିଲ? ତ ବେଟା ଇଏ ଆକ୍ଚୁଆଲି ଠିକ୍ ଜିନିଷ, ତାକୁ ଲିଗାଲ ନୋଟିସ୍ ହିସାବରେ ସେମାନଙ୍କୁ ଲିଗାଲ ନୋଟିସ୍ ପଢ଼ିବା ଦରକାର ଏବଂ ଲିଗାଲି ୱେରେ ଗଲେ ସେମାନଙ୍କୁ ଜିତି ହେବ। କାରଣ ଏସବୁ ଗାଲୁଆ, ଏସବୁ ପଇସା ମାରିକି ଖାଇକି ବଞ୍ଚିଛନ୍ତି। ଏମାନଙ୍କର ତ ଆଉ ଛୁଆ ବେଟା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରନ୍ତି, ଏମାନଙ୍କର ଛୁଆ ଡାଇରେକ୍ଟ ଫରେନ୍ ପଳେଇଲେ, ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ପାଠ ପଢ଼ିଲେ। ଯଦି ଏମାନଙ୍କର ଛୁଆ ଏଠି ପାଠ ପଢ଼ନ୍ତେ, ପରିଶ୍ରମ କରନ୍ତେ 4-5 ବର୍ଷ ପାଇଁ, ତାହେଲେ ସେମାନେ ହୁଏତ ସେଟା ଜିନିଷଟା ବୁଝିପାରନ୍ତେ, କଷ୍ଟ ବୁଝିପାରନ୍ତେ, ସେ ଗାର୍ଡ଼ିଆନ ମାନଙ୍କର ଦୁଃଖ ବୁଝିପାରନ୍ତେ। ତ ବର୍ତ୍ତମାନ ବେଟା ଏଥିରେ ସଲ୍ୟୁସନ୍ ହେଉଛି କ'ଣ ନା ଏଥିରେ ଲିଗାଲ କମ୍ପ୍ଲେନ୍ କରିବାକୁ ପଡ଼ିବ ଏବଂ ଯେତେବେଳେ ହାଇକୋର୍ଟକୁ ବା ସୁପ୍ରିମକୋର୍ଟକୁ ଏ କେସ୍ ଯାଇକି ପହଞ୍ଚିଲାଣି, ହୁଏତ ହାଇକୋର୍ଟର ମାନ୍ୟବର ଜଜ୍ ବା ସୁପ୍ରିମକୋର୍ଟର ମାନ୍ୟବର ଜଜ୍ ଯଦି ଏଥିରେ ଇଣ୍ଟରଭେନସନ୍ ଆଣିବେ ଏବଂ ଯଦି ଏଥିରେ ଗୋଟେ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କରାଯାଏ, ତାହେଲେ ହୁଏତ ଏସବୁ ଜିନିଷ ଗୁଡ଼ାକର ଠିକ୍ ସବୁ ବେଟା ସୂତା ଖୋଲିବ, ସୂତା ଫିଟିବ, ଗଣ୍ଠି ଫିଟିବ, ଜଣାପଡ଼ିବ କେମିତି ଏତେ ବଡ଼ ଲେବୁଲରେ ସ୍କାମ୍ କରାଯାଇଛି। ଏବଂ ଏଥିରେ ମୁଁ ପିଲାମାନଙ୍କୁ ବାରମ୍ବାର କହିବି, ତମେମାନେ ବିଲକୁଲ ଟେନସନ୍ ନେବାର ନାହିଁ। ଯେଉଁମାନଙ୍କର ସ୍କୋର ତମେ ଯେତିକି ଭାବୁଥିଲ ସେଇ ଅନୁସାରେ ଅଛି, କିନ୍ତୁ ର୍ୟାଙ୍କ ନାହିଁ, ତ ସେମାନେ ବେଟା ବର୍ତ୍ତମାନ ଆଉ କୌଣସି ଆଡ଼େ ମୁଣ୍ଡ ନ ଖେଳେଇକିରି ତମେ ଗୋଟିଏ ଜିନିଷ ଉପରେ ଭରସା ରଖିକି ଚାଲ କି ସୁପ୍ରିମକୋର୍ଟର ବା ନ୍ୟାୟପାଳିକା ଯେଉଁ ଅଛି, ସେ ଯେମିତି ହେଲେ କିଛି ନା କିଛି ଠିକ୍ ଡିସିସନ୍ ନେବେ ଏବଂ ସେମାନେ ତମ କ୍ୟାରିୟରଟାକୁ ଯେମିତି ହେଲେ ଏମିତି ଭାସିବାକୁ ଦେବେ ନାହିଁ। ତ ବେଟା ମୋତେ ଲାଗୁଛି ହୁଏତ ସୁପ୍ରିମକୋର୍ଟ ବା ହାଇକୋର୍ଟ ଆଗକୁ ଯାଇକରି କାଉନସିଲିଂଟାକୁ ରୋକିଦେବେ ଏବଂ ୟାର ଇନଭେଷ୍ଟିଗେସନ ପ୍ରପର କରାଯିବ। ଆଗକୁ ହୁଏତ ଏମିତି କରାଯାଇପାରେ କି ଆଉ ଥରେ ନିଟ୍ର ରେଜଲ୍ଟ ପବ୍ଲିଶ ହେଇପାରେ, ଅଦରୱାଇଜ ବେଟା ଏମିତି କରାଯାଇପାରେ କି ଆଉ ଥରେ ରି ନିଟ୍ ମଧ୍ୟ କରାଯାଇପାରେ, ଯଦି ପ୍ରପର ଜଣା ପଡ଼ିଗଲା ଇନଭେଷ୍ଟିଗେସନ ଯେ ଏ ଟାଇପ୍ର ପେପର ଲିକ୍ କରାଯାଇଛି ବୋଲି। ମୋତେ ଲାଗୁଛି କି ଭାଇ 50-50 ଚାନ୍ସ ରିନିଟ୍ ଏ ବର୍ଷ ହେଇପାରେ। ତେଣୁ ଯେଉଁମାନେ ନିଟ୍ରେ ବେଟା 600ରୁ ଏବଭ ମାର୍କ ରଖିଛ, ସେମାନେ ବେଟା ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ରିନିଟ୍ ଯଦି ହବ, ତାହେଲେ ତମେ ପୁଣି ଆଉଥରେ ସେଇ ଷ୍ଟ୍ରେନ୍ଥରେ ଯାଇକରି ବା ସେଇ ଜୋସ୍ରେ ଯାଇକରି ଯେମିତି ପରୀକ୍ଷା ଦେଇକି ଆସିବ, ବୁଝିଲା କି? ଅଦରୱାଇଜ ବେଟା ଯଦି ହଠାତ୍ କିନା ସେମାନେ ଡିକ୍ଲେୟାର କରିଦେବେ 15 ଦିନ ଆଉଥରେ ପରୀକ୍ଷା, ତମେ ବେଟା ସେଇ ମାର୍କ ସ୍କୋର କଲା ତମ ପ୍ରୋବ୍ଲେମ ହେଇପାରେ। ଏବଂ ଯେଉଁମାନେ 600ରୁ ବେଟା କମ୍ ମାର୍କ ରଖିଛ, ସେମାନଙ୍କୁ ମୁଁ କହିଦେଉଛି, ସେମାନେ ଏସବୁ ଧନ୍ଦାରେ ବିଲକୁଲ ପଶନି। ତମେମାନେ ବେଟା ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ତମେ ତମ ପଢ଼ାରେ ମୁଣ୍ଡ ଖେଳା, ଏସବୁ ଜିନିଷରେ ମୁଣ୍ଡ ଖେଳେଇ ଲାଭ କିଛି ନାହିଁ। ଆର ବର୍ଷକୁ ବେଟା ଏସବୁ ଜିନିଷ ଟେନସନ୍ ନଥିବ, କାରଣ ଏ ବର୍ଷ ଯେତିକି ଲେବୁଲରେ ଏସବୁ ଜିନିଷ ବେଟା ମାର୍କ, ଏସବୁ ଜିନିଷ ଲୋକଲୋଚନକୁ ଆସିଛି ଏବଂ ଯେଉଁ ସ୍ପିଡ ସହିତ ବା ଯେଉଁ ଇଣ୍ଟେନ୍ସିଟି ସହିତ ୟା ବିରୁଦ୍ଧରେ ଲୋକମାନେ ଠିଆ ହେଉଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି, ଆର ବର୍ଷକୁ ବେଟା ଏସବୁ ଯେଉଁ କରପ୍ଟ ଅଫିସିଆଲ ଅଛନ୍ତି, ଏମାନେ ଡରିବେ ଏସବୁ ଟାଇପ୍ର ସ୍କାମ୍ କରିବା ପାଇଁ।
ବୁଝିଲା କି? ତେଣୁ ମୋତେ ଲାଗୁଛି ଯେମିତି ହେଲେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଯେଉଁ ଅଛି, ଇଏ ପିଲାମାନଙ୍କର ଫରରେ ହିଁ କିଛି ନା କିଛି ଗୋଟେ କ'ଣ କରିବେ ନା ଜଜମେଣ୍ଟ ଦେବେ, ହେଲା କି? ମୋତେ ଲାଗୁଛି ରିନିଟ୍ ହେଲେ ବହୁତ ସୁନ୍ଦର ହେବ। ଯଦି ରିନିଟ୍ ହେଲା, ତ ତା ପାଇଁ ବେଟା ତମେ ଯେମିତି ହେଲେ ପ୍ରିପାରେସନ୍ ରହିବା ଦରକାର। ତା ସହିତ ବେଟା ଏଠି ଆମର ଯେଉଁ NTA authority ଅଛନ୍ତି ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଛି, ଏମାନଙ୍କର ମଧ୍ୟ କିଛିଟା ରେସ୍ପନ୍ସିବିଲିଟି ବନୁଛି। ଏମାନେ ସେ ଜିନିଷଟାକୁ ଆକ୍ଚୁଆଲି ମାନିବା ଦରକାର। ଏମାନେ ଆକ୍ଚୁଆଲି ଗୋଟେ ପ୍ରପର ଇନଭେଷ୍ଟିଗେସନ କରିବା ଦରକାର। ଏମାନେ ମାନୁ ହିଁ ନାହାନ୍ତି। ଏମାନେ ଗୋଟେ ଆକାଉଣ୍ଟେବିଲିଟି ନିଅନ୍ତୁ କି ଆଜ୍ଞା, ଆମ ତରଫରୁ କିଛି ନା କିଛି ଭୁଲ ହେଇଛି। ଯଦି ବେଟା ତମର ନିଆଁ ନଥାଇ ଧୂଆଁ ଆସିବ କୋଉଠୁ? ବୁଝିଲା କି? ତେଣୁ ବିଲକୁଲ ଯଦି କିଛି ନା କିଛି ପ୍ରୋବ୍ଲେମ ଅଛି, ତମେ ସେ ଆକାଉଣ୍ଟେବିଲିଟି ନିଅ ଏବଂ ସେଥିରେ ରିଫର୍ମ କର। ତମେ ନିଜେ କୁହ କି ଆଜ୍ଞା, ଏସବୁ ଭୁଲ ଆମ ତରଫରୁ ହେଇଛି, ଆର ବର୍ଷକୁ ଏସବୁ ଜିନିଷ ନ ହୁଏ, ଏଥିରେ ଆମେ ନୂଆ ନୂଆ କିଛି ଟାଇପ୍ର ରିଫର୍ମେସନ ଆଣୁଛୁ। ତ ଏସବୁ ଜିନିଷ କରିବା ଦରକାର। ଅଥରିଟି ଏଥିରେ ରେସ୍ପନ୍ସିବିଲିଟି ନିଅନ୍ତୁ। ପିଏମ୍କୁ ମଧ୍ୟ ଚିଠି ଲେଖା ହେଇଛି, ପିଏମ୍ ମଧ୍ୟ ଏଥିରେ ରେସ୍ପନ୍ସିବିଲିଟି ନିଅନ୍ତୁ। ତ ବର୍ତ୍ତମାନ ବେଟା ଏଥିରେ କୌଣସି ପ୍ରକାରର ନେତା ମନ୍ତ୍ରୀ ଏଥିରେ ମୁଣ୍ଡ ଫିଟୁ, ଏଥିରେ ପାଟି ଫିଟଉନାହାନ୍ତି। କାହିଁକି ନା ସେମାନଙ୍କର ଏବେ ମିନିଷ୍ଟ୍ରି, କୋଉ ମିନିଷ୍ଟ୍ରି କିଏ ନେବ ସେଥିରେ ବାଡ଼ିଆ ପିଟା ଚାଲିଛି, ବୁଝିଲେ? କିଏ ସରକାର ଗଢ଼ିବ, କିଏ ସରକାର ନ ଗଢ଼ିବ। ତେଣୁ ସେମାନେ ଏଥିରେ ମୁଣ୍ଡ ନିଜେ ନିଜର କଥାରେ ଭାବୁଛନ୍ତି। ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ କ'ଣ ସେ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ତ ମୁଁ ଦେଖିବାରେ ଏଥିରେ ଅଥରିଟି ଯେଉଁ ଅଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା NTA, ଏମାନେ ଆକ୍ଚୁଆଲି ଆକାଉଣ୍ଟେବିଲିଟି ନେବା ଦରକାର ଥିଲା କି ନାଇଁ, ଆମେ ଏଥିରେ ଦେଖୁଛୁ କୋଉଠି କ'ଣ ମାଲପ୍ରାକ୍ଟିସ୍ ହେଇଛି, ଆମେ ତାକୁ ଯେମିତି ହେଲେ ଧରିକି ବାହାର କରିବୁ, କାହାକୁ ଛାଡ଼ିବୁନି। କିନ୍ତୁ ସେମାନେ ପୁରା ଏଥିରେ ହାତ ଟେକି ଦେଉଛନ୍ତି, ଆମେ ଆଜ୍ଞା କିଛି ଜାଣିନୁ, କୋଉଠି କିଛି ହେଇନି, ଆମକୁ ତ କିଛି ଜଣା ନାହିଁ। ଏସବୁ ଜିନିଷ ଆକ୍ଚୁଆଲି ବେଟା ଠିକ୍ ଜିନିଷ ନୁହେଁ। ତ ବେଟା ଏସବୁ ବିଭିନ୍ନ ପ୍ରକାରର ଟେନସନ୍ ବା ଏସବୁ ବିଭିନ୍ନ ପ୍ରକାରର ସେଟବ୍ୟାକ୍ ଲାଇଫରେ ଆସେ। କିନ୍ତୁ ତମେ ଯେତେବେଳେ ବି ଏସବୁ ପ୍ରକାରର ସେଟବ୍ୟାକ୍ରେ ଆସି ପହଞ୍ଚିବ, ତମେ ଚିନ୍ତା କରିବା ଦରକାର କି ତମେ ଆଗକୁ ଡକ୍ଟର ବନିବାକୁ ଯାଉଛ, ତମେ ଗୋଟେ ମଲା ଲୋକକୁ ମଧ୍ୟ ଜୀବନ ଦେଇଦେବ ବେଟା। ତେଣୁ ତମେ ସେଇଭଳିଆ ଜିଲ୍ ରଖିବା ଦରକାର, ତମେ ସେଇଭଳିଆ ଇଣ୍ଟେନସନ୍ ରଖିବା ଦରକାର। ତମେ ଏସବୁ ଜିନିଷକୁ ନେଇକରି ଗୋଟେ ବଡ଼ କିଛି ଖରାପ କଦମ ଉଠେଇ ଦେବନି ବା ଗୋଟେ ଖରାପ ଷ୍ଟେପ୍ ଏଟା କିଛି ନେଇଯିବନି ତମେ। ମୁଁ ଶୁଣୁଥିଲି ଏବେ 2 ଦିନ ତଳେ ନିଟ୍ର ଆସ୍ପିରାଣ୍ଟ ଗୋଟେ କୋଟାରେ କ'ଣ କଲା ନା ସୁଇସାଇଡ୍ କରିଦେଲା, ରେଜଲ୍ଟ ବାହାରିକି ଶୁଣିକିରି। ତ ଏସବୁ ଜିନିଷ ବେଟା ଭାରି ଦୁଃଖଦାୟକ କଥା। ଓବିୟସଲି ବେଟା ଯେଉଁ ପିଲା ପରିଶ୍ରମ କରିଥିବ, ତାର ଯଦି ସେତିକି ସିଲେକ୍ସନ୍ ନ ହେଇପାରିଲା, ତ ସିଏ ତାର ମେଣ୍ଟାଲ ଷ୍ଟେଟ୍ କୋଉ ଭଳିଆ ଥିବ ସେଟା ମୁଁ ବୁଝିଛି, କାରଣ ମୁଁ ମଧ୍ୟ ପ୍ରିପାରେସନ୍ କରିଛି। କିନ୍ତୁ ତମମାନଙ୍କୁ ମୁଁ କହୁଛି, ଟେନସନ୍ ନେବାର ନାହିଁ। ଜୀବନରେ ବେଟା ବହୁତ ପ୍ରକାରର ସେଟବ୍ୟାକ୍ ଆସିବ, ତାକୁ ଆମକୁ ଜିତିବାର ଅଛି। ଜିତିଲେ ହିଁ ଆଗକୁ ଆମେ କ'ଣ କରିପାରିବା, ଗୋଟେ ଭଲ ଲାଇଫ୍ ଏବଂ ଭଲ ଫ୍ୟୁଚର ଆମେ ଆମ ପାଇଁ ଏନସିଓର କରିପାରିବା। ତମମାନଙ୍କୁ ମୁଁ ଏତିକି କଥା କହିବି, ତମମାନଙ୍କୁ ବେଟା ଯେକୌଣସି ଟାଇମ୍ରେ ଯାହା ବି ଇମୋସନାଲ ସପୋର୍ଟ ବଗେରା ଦରକାର, କାଉନସିଲିଂ ଦରକାର, ତମେ ମୋ ସହିତ କଥା ହେଇପାରିବ। କିଛି ଟେନସନ୍ ନିଅନି ବେଟା, ଆଗକୁ ଯେମିତି ହେଲେ ଭଲ ନ୍ୟୁଜ୍ ତମମାନଙ୍କ ପାଇଁ ଆସିବ। ଏ ଜିନିଷ ଆମେ ଏକ୍ସପେକ୍ଟ କରୁଛୁ ଏବଂ ଇଣ୍ଡିଆର ସବୁ ଟିଚର ମାନେ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି କି ନ୍ୟାୟପାଳିକା ଯେଉଁ ସୁପ୍ରିମକୋର୍ଟ ବା ହାଇକୋର୍ଟ ଅଛନ୍ତି, ଏମାନେ ଯେମିତି ହେଲେ ଷ୍ଟୁଡେଣ୍ଟମାନଙ୍କର ଫରରେ କିଛି ନା କିଛି ଗୋଟେ ଜଜମେଣ୍ଟ ପ୍ରୋଭାଇଡ଼ କରିବେ, ବୁଝିଲା କି? ଏବଂ ବହୁତ ବଡ଼ ବଡ଼ ଟିଚର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏସବୁ ଜିନିଷ ପଛରେ ଲାଗିଛନ୍ତି କି ପିଲାମାନଙ୍କୁ ଯେମିତି ହେଲେ ଗୋଟେ ଜଷ୍ଟିସ୍ ମିଳୁ। ତ ମୋତେ ଲାଗୁଛି ତମମାନଙ୍କୁ ଯେମିତି ହେଲେ ଜଷ୍ଟିସ୍ ମିଳିବ। ତମମାନେ ଟେନସନ୍ ନିଅନି, ତମେ ତମର ପଢ଼ାରେ ଧ୍ୟାନ ଦିଅ। ଯେଉଁମାନେ ବେଟା 600ରୁ ଅଧିକା ମାର୍କ ରଖିଛ, ଯେଉଁମାନଙ୍କର ଏ ବର୍ଷ ସିଲେକ୍ସନ୍ ପକ୍କା ଥିଲା, ସେମାନଙ୍କୁ ମୁଁ କହୁଛି ଏବେ ଆଉଥରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯଦି ରିନିଟ୍ ହେଲା, ତାହେଲେ ତମେ ପୁଣି ଯେମିତି ଆଉଥରେ ସେଇ ରେଜଲ୍ଟଟାକୁ ଦୋହରାଇ ପାରିବ ଏବଂ ଭଲ ସ୍କୋର ଗୋଟେ କରିପାରିବ। ଯେଉଁମାନେ 600ରୁ ତଳକୁ ବେଟା ରଖିଛ, ସେମାନେ ବିଲକୁଲ ଏସବୁ ଧନ୍ଦାରେ ପଶ ନାହିଁ। ତମେ ତମର ପଢ଼ାରେ ମୁଣ୍ଡ ଖେଳାଅ ଏବଂ ତମେ ଆର ବର୍ଷ କେମିତି ଭଲ ସ୍କୋର କରିବ ସେ ଜିନିଷ ବିଷୟରେ ଚିନ୍ତା କର। ତମେ ଭାବୁଛ ଯେ ଆର ବର୍ଷ ହୁଏତ ଏଭଳିଆ କିଛି ପ୍ରୋବ୍ଲେମ୍ ହେବ, ମୁଁ ସିଲେକ୍ସନ୍ ନ ହେଇପାରିବି। ଆର ବର୍ଷ ବେଟା ଏତେ ସବୁ ଜିନିଷ ହେବ ନାହିଁ। ଏ ବର୍ଷ ହେଇଯାଇଛି, ଧରା ପଡ଼ିଗଲା, ତ ଏବେ ବେଟା ଇଏ ହେବାର ଆର ବର୍ଷକୁ ଚାନ୍ସ ନାହିଁ। ଆର ବର୍ଷକୁ ସମସ୍ତେ ବେଟା ଆଖି ଲାଖିକି ରଖିଥିବେ ଯେ ନିଟ୍ରେ କ'ଣ ବିଲକୁଲ ହେଲା। ତ ଆର ବର୍ଷ ବେଟା ତମର ଏତେ ସବୁ ପ୍ରକାରର ଯେଉଁ ମାଲପ୍ରାକ୍ଟିସ୍ ହେଇଛି ବା ସ୍କାମ୍ ହେଇଛି, ଇଏ ହେବ ନାହିଁ। ପଜିଟିଭ we ନେଇକି ତମେ ବର୍ତ୍ତମାନ ତମେ ତମ ପଢ଼ାରେ ମନ ଦିଅ, ଏ ଫାଲତୁ ଜିନିଷରେ ବିଲକୁଲ ମୁଣ୍ଡ ଖେଳାଅ ନାହିଁ। ମୁଁ ବେଟା ଏସବୁ ଜିନିଷ ବିଷୟରେ ଭିଡ଼ିଓ ବିଲକୁଲ ବନାଇବାକୁ ଭଲ ପାଏନି, କିନ୍ତୁ ମୁଁ ବନେଇଲି କାହିଁକିନା ମୋତେ ବହୁତ ଗୁଡ଼ିଏ ପିଲା ବା ଗାର୍ଡ଼ିଆନ୍ ବାରମ୍ବାର ମେସେଜେସ୍ କଲେ, ଫୋନ୍ କଲେ। ତ ମୁଁ ମଧ୍ୟ ସେତେବେଳେ ତମକୁ ଜଣେଇ ଦେଉଛି କି ସ୍କାମ୍ ହେଉଛି, କିନ୍ତୁ ସେଥିରେ ମଧ୍ୟ ପିଲା ଇଏ ଏବେ ନୂଆ ହେଉନି ଯେ ଏବେ ନୂଆ ଜିନିଷ ନୁହେଁ ସ୍କାମ୍ ହେବା, ଆଗରୁ ମଧ୍ୟ ହେଉଥିଲା। କିନ୍ତୁ ଫିର୍ ବି ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେ ପାଠ ପଢ଼ିକିରି ପାଉଥିଲା ଏବଂ ଭଲ ଭଲ ମେଡ଼ିକାଲ କଲେଜରେ ଯାଇ ପାଠ ପଢ଼ିକିରି ସେ ତାର କ୍ୟାରିୟର ବନାଉଥିଲା। ଏବେ ବି ତମେ ବେଟା ପାଠ ପଢ଼ିକିରି ମେଡ଼ିକାଲ କଲେଜରେ ସିଟ୍ ପାଇପାରିବ। କିଛିଟା ଅନଡିଜର୍ଭିଂ କ୍ୟାଣ୍ଡିଡେଟ୍ ହୁଏତ ଏସବୁ ଜିନିଷରେ ପଶି ଯାଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାକୁ ବିଲକୁଲ ସିଟ୍ ମିଳିବ ନାହିଁ। ତ ମିଳିବ, ପରିଶ୍ରମ ଜାରି ରଖ ବେଟା। ଏସବୁ ଜିନିଷରେ ତମେମାନେ ଯେଉଁମାନେ ଭଲ ପିଲା, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ଯଦି ଏକ୍ଜାମ୍ ଦେବ ଏବଂ ସେମାନେ ଯଦି ବହୁତରୁ ବହୁତ ଭଲ ସ୍କୋର କରିବ, ତାହେଲେ ବେଟା କେବଳ ସେଇମାନେ ହିଁ ଯିବେ। ବାକି ଅନଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯେତେ କମ୍ ଆମାଉଣ୍ଟରେ ଯାଇକରି ସେଠି ପହଞ୍ଚିବେ, ସେଟା ସୋସାଇଟି ପାଇଁ ବହୁତ ଭଲ ଏବଂ ସେମାନେ ସେଠି ଯାଇ ପହଞ୍ଚିଗଲା ପରେ ବି ଗୋଟେ ଭଲ ଡକ୍ଟର ମଧ୍ୟ ହେଇପାରିବେ ନାହିଁ। ତମେମାନେ ହିଁ ଦେଶର ଭବିଷ୍ୟତ, ତମେ ହିଁ ଗୋଟେ ଭଲ ଡକ୍ଟର ହେଇପାରିବ, ଯେଉଁମାନେ ଭଲରେ ପଢ଼ିକିରି, ଏକ୍ଜାମ୍ ଦେଇକିରି, ନିଜର ବଳରେ ବେଟା ଯାଇକିରି ଗୋଟେ ସିଟ୍ଟାକୁ ସେଠି ଆକ୍ୱାର କରିବ।
ତେଣୁ ପାଠପଢ଼ାରେ ଧ୍ୟାନ ଦିଅ, ପରିଶ୍ରମ କର, ଯେତେ ପରିଶ୍ରମ କରିପାରିବ ବେଟା ଏ ବର୍ଷ ଲଗେଇ ଦିଅ ଏବଂ ଆର ବର୍ଷକୁ ଯେମିତି ବିଲକୁଲ ତମେ ମେଡ଼ିକାଲ କଲେଜରେ ହିଁ ଥାଇକିରି ଏଇଠି କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଥିବ କି ସାର୍, ବର୍ତ୍ତମାନ ମୁଁ ଅମକ କଲେଜରେ ସିଟ୍ ପାଇ। ଠିକ୍ ଅଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, thank you so much.